ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ଚ୍ୟାନେଲ, ଯାହାର ନାଁ ହେଉଛି ପ୍ରେମବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜିର ସେସନକୁ ଆମେ ଦେଖିବା। ଆଜି ଦେଖିବା, ଦେଖ, ଆଜିର ଟପିକ୍ କିଛି ନୂଆ ଥିବ, ହେଲା ନା? ଆଜିର ଟପିକ୍ କ'ଣ ସମସ୍ତଙ୍କୁ ଯଦି କହିବି, ଥମ୍ବନେଲ୍ ଯୋଉ ଜଣା ପଡ଼ିଥିବ କିମ୍ବା ଟାଇଟେଲରୁ ସମସ୍ତେ ଜାଣିଥିବ, ହେଲା। ତ ଆଜି ରହିବ ଆମର ମ୍ୟାଥମେଟିକାଲ ଅପରେସନ, ଯୋଉଟାକି ଆମର କାଲକୁଲେସନର ପାର୍ଟ ଗୋଟେ ରହିବ, ହେଲା। ତ ଦେଖିବା କି ମ୍ୟାଥମେଟିକାଲ ଅପରେସନ ଆମକୁ କ'ଣ କ'ଣ ଜାଣିବାର ଅଛି। ତ ଫାର୍ଷ୍ଟ ତ ମୁଁ କହିବି କି ମ୍ୟାଥମେଟିକାଲ ଅପରେସନରେ ଆମର ହେଲା, ଯେମିତିକି ଆମେ କହିବା ଏଡିସନ, ସବଟ୍ରାକ୍ସନ, ତା ସହିତ ମଲ୍ଟିପ୍ଲାଏ ଆଉ ଡିଭିଜନ, ଏଇ ଚାରିଟା ତ ନିହାତି ଇମ୍ପୋର୍ଟାଣ୍ଟ ଥିବ, ହେଲା କି ନାହିଁ? ତ ସମସ୍ତଙ୍କୁ ଏଟଲିଷ୍ଟ ମୁଁ କହିବି କି ମିଶାଣ ଫେଡ଼ାଣ, ଯୋଉଟା ମିଶେଇବା ଘଟେଇବା, ଯୋଉଟା କହିବି ଆମର ବିୟୋଗ କରିବା, ତା ସହିତ ଗୁଣନ ଆଉ ହରଣ ଟିକେ ଜାଣିଥିବା ଦରକାର। ତା ସହିତ ଯଦି ଆକୁ ଦେଖୁଛ, ସ୍କୋୟାର, କ୍ୟୁବ, ପଣିକିଆ ଟିକେ ନିହାତି ଦରକାର ଏଇ ଚାପ୍ଟର ସ୍ପେସିଆଲି, ହେଲା। ତା ସହିତ ଯଦି ତମେ ମ୍ୟାଥ ଆଉ ରିଜନିଂ କରୁଛ, ତ ଏସବୁ ଜିନିଷ ନିହାତି ହିଁ ଦରକାର ହେଇଥାଏ, ହେଲା। ତ ସେସବୁ ଜିନିଷ ମନେ କରିବାକୁ ପଡିବ। ତ ଲେଟ୍ ନ କରିକି ଆମେ ସିଧା ଯିବା କୋଶ୍ଚିନ୍ ଆଡ଼କୁ, ଦେଖିବା କି କୋଶ୍ଚିନ୍ କେମିତି, କ'ଣ କ'ଣ କୋଶ୍ଚିନ୍ସ ଅଛି, କୋଉ କୋଉ ଟାଇପ୍ସର କୋଶ୍ଚିନ୍ ଅଛି, ଆଜି ଆମେ ଟିକେ ଦେଖିବା, ହେଲା। ଯୋଉଟା କି ଆମର ମ୍ୟାଥମେଟିକାଲ ଅପରେସନ ରେ ଆସିଥାଏ, ଫର୍ମେସନ ହେଇଥାଏ, ଯୋଉଟା କି ଆମର କୋଶ୍ଚିନ୍ ତିଆରି ହେଇଥାଏ, ହେଲା। ତ ଚାଲ, ପ୍ରଥମ କୋଶ୍ଚିନ୍ ଆମେ ଦେଖିବା। ଦେଖ ପିଲାମାନେ, ପ୍ରଥମରୁ ଗୋଟେ କୋଶ୍ଚିନ୍ ଦିଆ ହେଇଛି, ହେଲା। କହିଲା ଯଦି ପ୍ଲସ୍ ଆଉ ମଲ୍ଟିପ୍ଲାଏ ଆର୍ ଇଣ୍ଟରଚେଞ୍ଜ। କ'ଣ କହିଲା? ଯଦି ପ୍ଲସ୍ ସହିତ ମଲ୍ଟିପ୍ଲାଏ କୁ ଆମେ ଇଣ୍ଟରଚେଞ୍ଜ, ଇଣ୍ଟରଚେଞ୍ଜ ମାନେ ଅଦଳ ବଦଳ କରିବା, ହେଲା କି ନାଇଁ? ତ ଦିଟାକୁ ଯଦି ମୁଁ ଇଣ୍ଟରଚେଞ୍ଜ କରିବି, ତ ପ୍ଲସ୍ ଜାଗାରେ ଗୁଣନ ଲେଖା ହବ ଆଉ ଗୁଣନ ଜାଗାରେ ପ୍ଲସ୍ ଲେଖା ହବ। ଏଇ ଜିନିଷ ସେ କହିଛି। ତ ଯୋଉଠି ପ୍ଲସ୍ ଅଛି ସେଇଠି ଗୁଣନ ଆସିବ, ଗୁଣନ ଜାଗାରେ ପ୍ଲସ୍ ଲେଖା ହବ, ଠିକ ଅଛି? ଏତିକି ହେଲା। ତା ସହିତ ଏଣ୍ଡ ଏବଂ ତା ସହିତ ମାଇନସ୍ ଆଉ ଡିଭିଜନ, ଏଇ ଦିଟା ମଧ୍ୟ ପରସ୍ପର ଇଣ୍ଟରଚେଞ୍ଜ। ତ ଯୋଉ ଜାଗାରେ ମାଇନସ୍ ଅଛି, ବିୟୋଗ ଅଛି, ସେଇଠି ହରଣ ହବ, ଆଉ ଯୋଉଠି ହରଣ ଅଛି ସେଇଠି ବିୟୋଗ ହବ। ବାସ୍, ଏତିକି ଜିନିଷ କହିଲା। ତାପରେ ଦେନ୍ ଏତିକି ଚେଞ୍ଜ ହେଇଗଲା। ତାପରେ then what will come in the place of question mark? ଏବେ ପଚାରିଲା କି କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ଆସିବ। ଏଇ ଯୋଉ କ୍ୱେଶ୍ଚିନ୍ ମାର୍କ ମାନେ ସଲ୍ୟୁସନ କେତେ ଆସିବ ତାର, ଆକ୍ଚୁଆଲି ସଲ୍ଭ କଲା ପରେ ଭ୍ୟାଲ୍ୟୁ କେତେ ଆସିବ, ସେଇଟା ଆମକୁ ପଚାରିଛି। ତ ୟାକୁ କେମିତି ସଲ୍ଭ କରାଯାଏ ନା କହିବି ବଡମାସ ରୁଲ ହିସାବରେ। ଟିକେ ମନେ ରଖିଥାନ୍ତୁ ସମସ୍ତେ ୟାକୁ। ଆମର ଯଦି ସଲ୍ଭ କେମିତି, ବାହାରେ କେମିତି କରିବା ନା ବଡମାସ ରୁଲ ହିସାବରେ, ହେଲା। ବି ଫର ବ୍ରାକେଟ, ବନ୍ଧନୀ ଆସିଯିବ, ହେଲା କି ନାହିଁ? ହେଲା, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ, ହେଲା, ସ୍କୋୟାର ବ୍ରାକେଟ୍ସ ଆସିଗଲା। ଓ ମାନେ ହେଇଗଲା ଅଫ୍। ଅଫ୍ ମାନେ ଆମେ ମଲ୍ଟିପ୍ଲାଏ କହିପାର, ସ୍କୋୟାର ହେଇପାର, କ୍ୟୁବ୍ ହେଇଗଲା, ଏଇ ସବୁ ଆମର ଯାହା ରହିଲା, ଠିକ ଅଛି। ଅଫ୍ ମାନେ ହେଉଛି ମଲ୍ଟିପ୍ଲାଏ, ମୁଖ୍ୟତଃ ମଲ୍ଟିପ୍ଲାଏ ବୋଲି କୁହାଯାଏ, ହେଲା କି ନାହିଁ? 33% of this number, ହେଲା କି ନାହିଁ? କୁହାଯାଏ କି ନାହିଁ? ତ ଅଫ୍ ମାନେ ମଲ୍ଟିପ୍ଲାଏ। ଡି ମାନେ ହେଉଛି ଡିଭିଜନ। ତ ଅଫ୍ ର ମଲ୍ଟିପ୍ଲାଏଟା ଆଗ, ତାପରେ ହରଣ, ତାପରେ ଏମ୍ ମାନେ ପୁଣି ଥରେ ମଲ୍ଟିପ୍ଲାଏ ଆସିଲା। ଦେଖ, ଏଇ ଅଫ୍ ର ମଲ୍ଟିପ୍ଲାଏ ଆଗ, ତାପରେ ହରଣ, ତାପରେ ଗୁଣନ, ହେଲା କି ନାହିଁ? ଏ ହଉଛି ଆଡିସନ ଆଉ ଏସ୍ ହଉଛି ସବଟ୍ରାକ୍ସନ, ହେଲା। ଏତିକି ହେଲା। ତ ଏଇ ସବୁ ଜିନିଷକୁ ନେଇକି ଆମକୁ ସଲ୍ଭ କରିବାର ଅଛି। ତ ସବୁଠୁ ପ୍ରଥମେ ବନ୍ଧନୀ ଅଛି କି? ଏଇ ଯୋଉ ଇକ୍ୱେସନରେ ବନ୍ଧନୀ ଅଛି କି? ନାହିଁ। ତାପରେ ଅଫ୍ ଅଛି କି? ଅଫ୍ ବି ଲାଗି ନାହିଁ। ତ ବି ଆଉ ଓ କୁ ଛାଡ଼ି ଦିଅ। ତ ଆମର କ'ଣ କ'ଣ ଦରକାର ହବ? ମ୍ୟାକ୍ସିମମ୍ ଆମର କ୍ୱେଶ୍ଚନରେ କ'ଣ ଦରକାର ନା DMAS, ମାନେ ଡିଭିଜନ। ଆଗ ହରଣ, ଗୁଣନ, ମିଶାଣ, ଫେଡ଼ାଣ। ଆଗ ହରଣ ହବ। ମୁଁ କହିବି କି ଇକ୍ୱେସନ ଲେଖିବା, 32 minus 12 divided 6 ଲେଖିପାରିବି, ଏମିତି ବି ଲେଖିପାରିବା ହରଣଟା, ପ୍ଲସ୍ 2 ଗୁଣନ 3, ଏତିକି ଲେଖିପାରିବା ଆମେ, ହେଲା। ତ 6ରେ କାଟିବି ତ 6 ଗୁଣନ 2 12। ଆଗ ହରଣ ହେଲା, ତାପରେ ଗୁଣନ। 3 ଗୁଣନ 2 ଯେ କେତେ ନା 6। ତ ଇଏ ଆସିଲା 6, ହେଲା। ତ 32 ମାଇନସ୍ 2 ଆଉ ପ୍ଲସ୍ କେତେ ଆସିଲା ନା 6। ଏତିକି ହେଲା। ଏଇଟାକୁ ସଲ୍ଭ କରିବାର ଅଛି। ତ ମିଶେଇବ, 32ରେ 6 ମିଶିଲେ ମିଶାଣ, 32ରେ 6 ମିଶିଲେ 38, ଆଉ 38ରୁ 2 ଗଲେ କେତେ ନା 36। ତ ଆନ୍ସର କେତେ ଆସିବ? 36। ଆନ୍ସର କେତେ ଆସିବ? 36। କୋଉଥିରେ ଅଛି? ଅପସନ ସି ରେ। ତ ଅପସନ ସି ଆସିବ କରେକ୍ଟ ଆନ୍ସର। ଆଉ ୟାର ଗୋଟେ କ୍ୱେଶ୍ଚିନ୍ ଆପଣମାନେ ନିହାତି ଯେକୌଣସି ଏକ୍ଜାମ, ତମେ SSC GD ଦଉଛ, ଡିଷ୍ଟ୍ରିକ୍ଟ କନଷ୍ଟେବଳ ହେଲା, ଯେକୌଣସି ଏକ୍ଜାମ ଦଉଛ ଦିଅ, ଆରାମସେ ଗୋଟେ କ୍ୱେଶ୍ଚିନ୍ ନିହାତି ଭାବରେ ପାଇବ। ଗୋଟେ କ୍ୱେଶ୍ଚିନ୍ ନିହାତି ଭାବରେ, ଗୋଟେ ଦୁଇଟା କ୍ୱେଶ୍ଚିନ୍ ନିହାତି ଭାବରେ ପାଇବ, ହେଲା କି? ୟାକୁ ସଲ୍ଭ କରିବା ପାଇଁ କୁହାଯାଇଥିବ, ହେଲା। ସାଇନ୍ କୁ ପରସ୍ପର ଇଣ୍ଟରଚେଞ୍ଜ କରିବ, କେତେଟା ଜାଗାରେ ନମ୍ବରକୁ ଇଣ୍ଟରଚେଞ୍ଜ କରିବା ପାଇଁ କୁହାଯାଇଥାଏ, ହେଲା କି ନାହିଁ? ସେଇ ସବୁ କ୍ୱେଶ୍ଚିନ୍ ନିହାତି ଭାବରେ ଆସିବ ଏକ୍ଜାମ, ହେଲା। ନେକ୍ସଟ ଯିବା। If plus and division are interchange and minus and multiply are interchange। ଏଠି କ'ଣ କହିଲା? ପ୍ଲସ୍ ସହିତ ହରଣ ଚେଞ୍ଜ ହବ। ତ ଯୋଉଠି ପ୍ଲସ୍ ଅଛି ସେଇଠି ହରଣ ଆସିବ, ହରଣ ଜାଗାରେ ଆସିଗଲା ପ୍ଲସ୍, ଠିକ ଅଛି। ମାଇନସ୍ ଆଉ ମଲ୍ଟିପ୍ଲାଏ ଚେଞ୍ଜ ହବ, ତ ମାଇନସ୍ ଜାଗାରେ ମଲ୍ଟିପ୍ଲାଏ, ମଲ୍ଟିପ୍ଲାଏ ଜାଗାରେ ମାଇନସ୍ ଚେଞ୍ଜ ହବ। ଏତିକି ହେଲା। ଇକ୍ୱେସନ ଲେଖିବା, 40ରୁ ବିୟୋଗ 6 ଗୁଣନ 24 ଡିଭାଇଡେଡ୍ ବାଇ 4 ଆଉ ପ୍ଲସ୍ ହବ 5।
ହେଲା କି? ଦେଖ, 40 ବିୟୋଗ 6 ଲେଖା ହେଇଛି, 6 ଗୁଣନ 24, ତ 6 ଗୁଣନ 24, 24 ହରଣ 4, ତ 24 ହରଣ 4, ଆଉ ପ୍ଲସ୍ 5 ଅଛି, ତ ପ୍ଲସ୍ 5 ହେଲା। ଏତିକି ହେଲା। ଚାଲ, ଏବେ ସଲ୍ଭ କରିବା। ଏଇଟା ସଲ୍ଭ କରିବା। ଆଗ କ'ଣ ହୁଏ? ସବୁଠୁ ପ୍ରଥମେ ମୁଁ କ'ଣ କହିଥିଲି ପିଲାମାନେ? କ'ଣ କହିଥିଲି? ସର୍ବପ୍ରଥମେ, ସବୁଠାରୁ ପ୍ରଥମରେ ଆମକୁ କ'ଣ କରିବାର ଅଛି ନା ହରଣ କରିବାର ଅଛି, ହେଲା କି ନାହିଁ? ହରଣ କରିବ, ହେଲା। ତ 4 କାଟ, କେତେ ଆସିବ? 4 ଛକ 24, ଇଏ 6 ଆସିଲା। ପଣିକିଆ ଟିକେ ଇମ୍ପୋର୍ଟାଣ୍ଟ ରହିବ ନିହାତି ଭାବରେ। ମୁଁ କହିଛି ବାରମ୍ବାର କି ପଣିକିଆ ଆଟଲିଷ୍ଟ ତମକୁ ପଣିକିଆ ମନେ କରିବାର ଅଛି, ପଣିକିଆ ନହେଲେ ହବାର ନାହିଁ, ହେଲା। 4 ଛକ 24, ଏତିକି ହେଲା। ହରଣ ସରିଲା। ଏବେ ଗୁଣନ। 6 ଗୁଣନ 6 ଯେ 36, ଆଉ 36, ଆଉ ଏଠି କ'ଣ ତା ପୂର୍ବରୁ ମାଇନସ୍ ଅଛି, ମୁଁ କହିବି 40 ମାଇନସ୍ 6 ଗୁଣନ 6 ଯେ 36 ହେଲା, ଆଉ ପ୍ଲସ୍ ହେଲା କେତେ? 5। ଠିକ ଅଛି। 40ରେ 5 ମିଶିଲେ କେତେ ନା 45, ଆଉ 45ରୁ ଯଦି ମୁଁ 36 ମାଇନସ୍ କରିବି ତ କେତେ ଆସିଲା? ଇଏ ଆସିଲା 9। ତ ଆନ୍ସର ଆସିବ ୟାର କେତେ? 9। 9 କୋଉଥିରେ ଅଛି? ଅପସନ ଡି ରେ ଅଛି। ତ ଆନ୍ସର ଆସିବ ଅପସନ ଡି। କୋଉଟା ଆସିବ? ଅପସନ ଡି ଆସିବ ୟାର କରେକ୍ଟ ଆନ୍ସର। ଅପସନ ଡି ଆସିବ ୟାର କରେକ୍ଟ ଆନ୍ସର। ହୁଏତ ଆଜି ଟିକେ ଭଏସ ଟିକେ ଅଲଗା ଶୁଭା ଯାଉଥିବ, ତ ହୁଏତ ମ୍ୟାନେଜ କରିନବ ସମସ୍ତେ, କିଛି ଅସୁବିଧା ନାହିଁ। କଣ ପାଇଁ କ୍ୱେଶ୍ଚିନ୍ ସଲ୍ଭ କରିପାରିବ, ଆରାମସେ ସଲ୍ଭ କରିବ ସମସ୍ତେ, ହେଲା। ଏ କ୍ୱେଶ୍ଚିନ୍ ଆନ୍ସର ହେଲା ସମସ୍ତଙ୍କର। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନମ୍ବର 3। ଚାଲ, ୟାକୁ ଟିକେ ଆମେ ସଲ୍ଭ କରିବା। ଇଏ କିଛି ନୂଆ ୱେରେ ଦିଆହେଲା। ଏଇ କ୍ୱେଶ୍ଚିନ୍କୁ ଟିକେ ଦେଖ ସମସ୍ତେ, ଆଉ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ଟ୍ରାଏ କର, ହେଲା କି? ଟିକେ ଥଣ୍ଡା ପାଇଁ ଭଏସ ଟିକେ ଚେଞ୍ଜ ହେଉଥିବ, ଜଣା ପଡୁଛି, ହେଲା। ଇନ୍ the following expression, ଦିଆଯାଇଥିବା ଫଲୋଇଂ ଏକ୍ସପ୍ରେସନ ଗୋଟେ ଦିଆହେଇଛି ସମସ୍ତଙ୍କୁ, ଠିକ ଅଛି, ଦେଖାଯାଉଛି। What will be the value after calculation if all a are replaced by 4? କ'ଣ କହିଲା ନା କାଲକୁଲେସନ କଲା ପରେ ଭ୍ୟାଲ୍ୟୁ କେତେ ଆସିବ ଯଦି ଏ ଜାଗାରେ କେତେ ଲେଖା ହବ? ଅଲ୍ ଏ, ଯେତେ ବି ସବୁ ଏ ଅଛି, ସବୁ ଜାଗାରେ ଆମେ 4 ଲେଖିବା। ତ ଏ ଜାଗାରେ 4 ଲେଖା ହେଲା, ଏଠି ବି ଏ ଅଛି, 4 ଲେଖା ହେଲା। ତ କାଲକୁଲେସନ କଲା ପରେ ତାର ଭ୍ୟାଲ୍ୟୁ କେତେ ଆସିବ, ତାର ସମ୍ କେତେ ଆସିବ, ଏଇଟା ଆମକୁ ପଚାରିଛି। ତ ଆମେ କହିପାରିବା କି 7 multiply 5 plus 1 minus 4 by, sorry, multiply ଅଛି ନା, ତ 4 multiply 2 plus 3 by 3 minus 4 multiply 2। ଏତିକି ହେଲା। ହେଲା, ଏବେ ତାକୁ ଆମେ ସଲ୍ଭ କରିବା, ହେଲା। ଆଗ ହରଣ, ଇଏ କାଟିଲେ 1, ଠିକ ଅଛି, ହେଲା। ତାପରେ 7 ମଲ୍ଟିପ୍ଲାଏ 5, ତ ଆମେ କହିବା 7 ପଞ୍ଚା 35, ତ ଆସିଲା 35 ପ୍ଲସ୍ 1 ମାଇନସ୍ 4 ଗୁଣନ 2 ଯେ 8, ପ୍ଲସ୍ 1 ମାଇନସ୍ 4 ଗୁଣନ 2 ଯେ 8। ଏତିକି ହେଲା। ଏବେ ମିଶାଅ, 35 ଏକ 36, 36 1 ମିଶିଲେ 37, ତ ଆସିଲା 37 ମାଇନସ୍ 8 ଆଉ 8 ମିଶିଲେ 16, ବାସ୍ ହେଲା। 7ରୁ 6 ଗଲେ 1, 3ରୁ 1 ଗଲେ 2, 21 ଅଛି କି ଅପସନରେ ପିଲାମାନେ? ଅପସନ ଏ ରେ ଅଛି, ତ ଅପସନ ଏ ଆସିବ କରେକ୍ଟ ଆନ୍ସର। କେତେ ଆସିଲା? 21। କେତେ ଆସିଲା? 21। ପିଲା କଣ ଭୁଲ କରନ୍ତି ଦେଖ, 3ରେ କାଟିଦେଲ, ଇଏ କେତେ ଆସିବ? ଏଇଠି 1 ରହିବ, ହେଲା କି ନାହିଁ? କେତେ ରହିଲା? 1 ରହିଲା। 3ରେ 3 କାଟିଲେ 1 ରହିଲା, ହେଲା କି ନାହିଁ? ଏଇଟା ମନେ ରଖିଥିବ ସମସ୍ତେ, ମ୍ୟାଥରେ ନିହାତି ଇମ୍ପୋର୍ଟାଣ୍ଟ ଥାଏ, ହେଲା। ତ କେତେ ଆସିଲା? 21। 3କୁ 3ରେ ହରଣ କଲି, କେତେ ରହିଲା? 1 ରହିଲା, ହେଲା। ଚାଲ, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କଣ କହିଲା। କହିଲା ଇଫ୍, ଯଦି ପ୍ଲସ୍ ଆଉ ମାଇନସ୍ କୁ ଆମେ ଚେଞ୍ଜ କରିବା, ତ ପ୍ଲସ୍ ଜାଗାରେ ମାଇନସ୍, ମାଇନସ୍ ଜାଗାରେ ଆମେ ପ୍ଲସ୍ ଲେଖିବା। ତା ସହିତ ଗୁଣନ ହରଣ ଯଦି ଚେଞ୍ଜ ହବ, ତ ଗୁଣନ ଜାଗାରେ ହରଣ, ହରଣ ଜାଗାରେ ଗୁଣନ ଲେଖା ହବ, ଠିକ ଅଛି। ତାହେଲେ ୟାର ଭ୍ୟାଲ୍ୟୁ କେତେ ଆସିବ, ହେଲା କି ନାହିଁ? ଦେଖ, ସବୁବେଳେ ସାଇନ୍ ଗୁଡା ଅଲଗା ଅଲଗା କହୁଛି। କେତେବେଳେ ପ୍ଲସ୍ ସହିତ ମଲ୍ଟିପ୍ଲାଏ ଚେଞ୍ଜ ହେଲା, କେତେବେଳେ ପ୍ଲସ୍ ସହିତ ଡିଭିଜନ ଚେଞ୍ଜ ହେଲା, ଏଠି ପ୍ଲସ୍ ସହିତ ମାଇନସ୍ ଚେଞ୍ଜ ହେଲା, ଆଉ ମଲ୍ଟିପ୍ଲାଏ ଡିଭିଜନ, ତ ଅଲଗା ଅଲଗା ନମ୍ବର ସବୁ ଚେଞ୍ଜ ହଉଛି, ହେଲା। ଆମେ କହିବା 6 ଆଉ 5 କେତେ ଆସିଲା? 6 ଆଉ 5 ଆସିଲା, ଠିକ ଅଛି। ତ ଆମେ କହିପାରିବା 6 multiply 5 minus 8 divided by 2 ଆଉ ପ୍ଲସ୍ ହବ 3। ତ ଆଗ କଣ ହବ? ସର୍ବପ୍ରଥମେ କଣ କହିଥିଲି ମୁଁ, ସମସ୍ତଙ୍କୁ ବି ଜଣାଥିବ କି ପ୍ରଥମେ ହରଣ ହବ। 2ରେ କାଟିବି ତ ଆସିଲା କେତେ? 2 ଚଉ 8 ହେଲା। ତାପରେ ହରଣ ସରିଲା, ଗୁଣନ, 6 ଗୁଣନ 5 30, ତ ଆସିଲା 30 ମାଇନସ୍ ଏଠି 4 ଆଉ ପ୍ଲସ୍ ରହିଲା କେତେ? 3 ହେଲା। ତ 30ରେ ଆଗ 3 ମିଶିବ। ପିଲାମାନେ ଏଇଟା ଭୁଲ କରନ୍ତି, 4 3କୁ ମିଶେଇ ଦିଅନ୍ତି, ଏଇଟା ଭୁଲ। ଇଏ ମାଇନସରେ ଅଛି, ଇଏ ପ୍ଲସରେ ଅଛି। ତ 30ରେ 3 ମିଶିଲେ 33, ଆଉ 33ରୁ ଯଦି ମୁଁ 4 ମାଇନସ୍ କରିବି ତ ଆସିବ କେତେ? 29। ତ ଆନ୍ସର ଆସିବ 29। କୋଉଥିରେ ଅଛି? 29, ଅପସନ ବି ରେ ଅଛି, ତ ଅପସନ ବି ଆସିବ କରେକ୍ଟ ଆନ୍ସର। ଆଉ ତମ ଯୋଉ ଏକ୍ଜାମ ଅଛି, ଏକ୍ଜାମରେ ଏତେ ବି ଡିଫିକଲ୍ଟ କ୍ୱେଶ୍ଚିନ୍ ଆସିବ ନାହିଁ, ତ ଇଜି ଟୁ ମଡରେଟ୍ ନେଇକି ଚାଲ। ଆଉ ଆମେ ଯେହେତୁ ପ୍ରାକ୍ଟିସ କରୁଛେ, ତ ଆମକୁ ସବୁ ଟାଇପର କ୍ୱେଶ୍ଚିନ୍ ଆମେ ପ୍ରାକ୍ଟିସ କରିଥିବା, ହେଲା। ତ କୋଉଟା ଆସିଲା? ଅପସନ ବି ଆସିଲା ଏହାର କରେକ୍ଟ ଆନ୍ସର। ନେକ୍ସଟ ଯିବା ନମ୍ବର 5, ହେଲା କି ନାହିଁ? ନମ୍ବର 5 ୟାର ଦେଖିବା ଆନ୍ସର କଣ ଆସିବ। ଇଫ୍, ଯଦି ମଲ୍ଟିପ୍ଲାଏ ମିନ୍ସ ହଉଛି ଡିଭିଜନ। ଦେଖ, ଏଇଠି କିଛି ଅଲଗା କହିଲା, ଏଇ ଜାଗାରେ କ୍ୱେଶ୍ଚିନ୍ କିଛି ଚେଞ୍ଜ ହେଲା। ଦେଖ, ଏ କ୍ୱେଶ୍ଚିନ୍ କୁ ନୋଟିସ କର ଆଉ କ୍ୱେଶ୍ଚିନ୍ ଦେଖ କଣ ଆସୁଛି ଆନ୍ସର। କଣ କହିଲା?
ମଲ୍ଟିପ୍ଲାଏ କୁ ମୁଁ ଡିଭିଜନ କହିବି। ତ ଯୋଉଠି ମଲ୍ଟିପ୍ଲାଏ ସିଏ ଡିଭିଜନ ଆସିଲା, ଠିକ ଅଛି। ସେ କ'ଣ ଆସିଲା ନା ଇଏ ଆସିଯିବ ଆମର ଡିଭିଜନ। ତାପରେ ଡିଭିଜନ ଯୋଉଠି ଥିବ ତାକୁ ମାଇନସ୍ କହିବ। ତ ଡିଭିଜନ ଯୋଉଠି ସେଇଠି ମାଇନସ୍ ହେଲା, ମାଇନସ୍ ଯୋଉଠି ତାକୁ ପ୍ଲସ୍ କହିବ। ତ ଯୋଉଠି ମାଇନସ୍ ସିଏ ପ୍ଲସ୍ ହେଇଯିବ, ହେଲା। ଯୋଉଠି ପ୍ଲସ୍ ଥିବ ତାକୁ ମଲ୍ଟିପ୍ଲାଏ କହିବି, ପ୍ଲସ୍ କୁ ମଲ୍ଟିପ୍ଲାଏ। ବାସ୍, ସମସ୍ତେ ଇଣ୍ଟରଚେଞ୍ଜ ହେଲେ କି? ଦେଖ, ଏଠି ସବୁ ଅଲଗା ଅଲଗା ସିମ୍ବଲ ପାଇଁ ଅଲଗା ଅଲଗା ଆଉ କିଛି ଗୋଟେ ସିମ୍ବଲ ଡିନୋଟ କରାହେଇଛି। ମଲ୍ଟିପ୍ଲାଏ କୁ ଡିଭିଜନ, ଡିଭିଜନ କୁ ମାଇନସ୍, ମାଇନସ୍ କୁ ପ୍ଲସ୍, ପ୍ଲସ୍ କୁ ମଲ୍ଟିପ୍ଲାଏ କରାହେଇଛି। ପଚାରିଲେ, what is the value of the given expression? Value total ପଚାରିଛି, କେତେ ଆସିବ? ତ କହିବି କି 7 ମଲ୍ଟିପ୍ଲାଏ 5, ଚେଞ୍ଜ ହେଲା ପରେ 7 ଗୁଣନ 5, ମାଇନସ୍ 3 ରହିଲା, 3 ଯୋଗ 12, ତ ଆସିଲା ପ୍ଲସ୍ 12, 12 ହରଣ 4, ତ 12 ହରଣ 4 ହେଲା। ବାସ୍, ଏତିକି ସଲ୍ଭ କରିବାର ଅଛି। ୟାକୁ ସଲ୍ଭ କର, ବାସ୍ ଆନ୍ସର ସରିଲା, ଆଉ କିଛି ନାହିଁ। ହରଣ ହବ, 4 କାଟିବି ତ 4 ତିରିକି 12, ଇଏ 3 ଆସିଲା, ହେଲା କି? ତାପରେ 7 ଗୁଣନ 5 35, ହରଣ ପରେ ଗୁଣନ, ଇଏ ଆସିଲା 7 ପଞ୍ଚା 35, ତ ଆସିଲା 35, ମାଇନସ୍ 3 ଆଉ ପ୍ଲସ୍ 3। ତ ମତେ କୁହ, ଇଏ ପ୍ଲସ୍ 3 ମାଇନସ୍ 3 କଟିଯିବ କି? ତ କେତେ ଆସିଲା ଆମର? 35। କେତେ ଆସିଲା? 35। ତ ଆନ୍ସର କେତେ ଆସିବ? 35। ଇଏ ହବ ଆମର ଆନ୍ସର। କେତେ ଆସିଲା ନା 35। କୋଉଥିରେ ଅଛି? ଅପସନ ସି ରେ। ତ ଅପସନ ସି ଆସିବ କରେକ୍ଟ ଆନ୍ସର। କେତେ ଆସିଲା? 35 ହବ ଆମର କରେକ୍ଟ ଆନ୍ସର। ହେଲା କି ନାହିଁ? ତ ଆମେ କହିପାରିବା କି ପ୍ରଥମେ କେମିତି ସଲ୍ଭ କରାହଉଛି, ହରଣ, ଗୁଣନ, ମିଶାଣ, ଫେଡ଼ାଣ। ଏଠି କିନ୍ତୁ ଡାଇରେକ୍ଟଲି କରିପାରିବ, ଯଦି +3 -3 କ୍ୟାନସେଲ ହଉଛି ତ କାଟି ପାରିବ, କିଛି ଅସୁବିଧା ନାହିଁ। ହେଲା, ଚલો ନେକ୍ସଟ ଯିବା ନମ୍ବର 6। ହେଲା, what will come in the place of question mark? Question mark ଜାଗାରେ କ'ଣ ଆସିବ in the following equation ଯଦି plus ଆଉ multiply are interchange and minus division? ଦେଖ, ପ୍ଲସ୍ ସହିତ ମଲ୍ଟିପ୍ଲାଏ, ପ୍ଲସ୍ ଜାଗାରେ ମଲ୍ଟିପ୍ଲାଏ, ମଲ୍ଟିପ୍ଲାଏ ଜାଗାରେ ପ୍ଲସ୍, ଗୁଣନ ହରଣ ସରିଲା, ସରି, ଗୁଣନ ଆଉ ଯୋଗ ସରିଲା, ବିୟୋଗ ଆଉ ହରଣ କରିବା। ହରଣ ଜାଗାରେ ବିୟୋଗ, ବିୟୋଗ ଜାଗାରେ ହରଣ, ବାସ୍ ଏତିକି ଚେଞ୍ଜ ହବ। 5 ଗୁଣନ ହବ କ'ଣ? 3। ଦେଖିଦିଅ, ନିଜେ ନିଜେ ଖାତାରେ ଆମର ବାହାର କର, ବିନା ପ୍ରାକ୍ଟିସରେ କିଛି ବି ହବ। ନିଜେ ଆଗ ସଲ୍ଭ କର, ଭିଡିଓକୁ ପୋଜ କରିବ ଯେତେବେଳେ ବି ସଲ୍ଭ କରୁଛ, ତାପରେ ନିଜେ ଆଗ ଫର୍ମେସନ ନିଜର ଆନ୍ସର ବାହାର କରିବ, ତାପରେ ଏଇଠି ସଲ୍ୟୁସନ ଦେଖିବ। ହେଲା, 5 ଗୁଣନ 3, 3 ଯୋଗ 2, ତ 3 ଯୋଗ 2, 2 ବିୟୋଗ 10, ତ ମାଇନସ୍ 10 ଅଛି, 10 ହରଣ 5, ତ ଇଏ ଡିଭାଇଡେଡ 5 ହେଲା। ହରଣ ହବ, 5ରେ କାଟିଲେ 5 ଗୁଣନ 2 ଯେ 10, ହେଲା କି ନାହିଁ? ତାପରେ 5 ତିରିକି 15, ତ ଆସିଲା 15 ପ୍ଲସ୍ 2 ଆଣ୍ଡ ମାଇନସ୍ 2, ହେଲା କି ନାହିଁ? ତ +2 -2 କ୍ୟାନସେଲ ହେଲା, ଇଏ ଆସିଲା କେତେ? 15। ତ ଆନ୍ସର କେତେ ଆସିବ? 15। ତ ଆନ୍ସର ଆସିବ 15। କୋଉଥିରେ ଅଛି? A B C D option, option D ରେ ଅଛି। ତ ଅପସନ ଡି ହବ କରେକ୍ଟ ଆନ୍ସର। କେତେ ଆସିଲା ନା 15 ଆସିବାର କରେକ୍ଟ ଆନ୍ସର। ହେଲା ସମସ୍ତଙ୍କର? କେତେ ଆସିଲା ନା 15, 15 ଆସିବାର କରେକ୍ଟ ଆନ୍ସର। ହେଲା ଏତିକି। ଚલો, ବହୁତ ବଢିଆ। ନେକ୍ସଟ ଯିବା ନମ୍ବର 7। ଏଇଥିରେ କ୍ୱେଶ୍ଚିନ୍ ପୁଣି ଚେଞ୍ଜ ହେଲା। ହେଲା, ମୁଁ କହୁଛି ନା ବାରମ୍ବାର କି କ୍ୱେଶ୍ଚିନ୍ ଧୀରେ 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 ଚେଞ୍ଜ ହବ, easy to moderate, moderate to ଆଉ ଟିକେ ଲେଭେଲ ଯିବା, କିଛି ଅସୁବିଧା ନାହିଁ। ହେଲା, ଆକୁ ସବୁ ଜିନିଷ ଧୀରେ ଧୀରେ ଦେଖିବାକୁ ମିଳିବ। Which two sign, ଦେଖ ଏଠି କ'ଣ କହିଲା କ୍ୱେଶ୍ଚିନ୍ ଟିକେ ବୁଝ। ଏମିତି କୋଉ ଦିଟା ସାଇନ୍ ମାନେ ଚିହ୍ନ ଏଣ୍ଡ ଏବଂ which two number not digit? ମତେ କୁହ, ମୁଁ ଏଠି ଗୋଟେ ଲେଖୁଛି, ମୁଁ କହିଲି 312, ହେଲା କି ନାହିଁ? ୟାର କ'ଣ କହିବି? 3 ଗୋଟେ ଡିଜିଟ୍, 1 ଗୋଟେ ଡିଜିଟ୍ ଆଉ 2 ଗୋଟେ ଡିଜିଟ୍, ହେଲା କି ନାହିଁ? ଏଇ ତିନିଟା ଗୋଟେ ଗୋଟେ ଡିଜିଟ୍, ତିନିଟା ଡିଜିଟ୍ ମିଶିଲେ ଗୋଟେ ନମ୍ବର। 312 ହଉଛି ଗୋଟେ ନମ୍ବର, ହେଲା କି ନାହିଁ? ତ ନମ୍ବର ଯେତେବେଳେ ଚେଞ୍ଜ କରିବ, ପର୍ଟିକୁଲାର ନମ୍ବର ଚେଞ୍ଜ କରିବ, ତାଙ୍କର ଡିଜିଟ୍ ମାନଙ୍କୁ ଚେଞ୍ଜ କରିବ ନାହିଁ ବୋଲିକି ସେ କହିଲା। ଡିଜିଟ୍ ଚେଞ୍ଜ ହବ ନାହିଁ, ପର୍ଟିକୁଲାର ସେ ନମ୍ବରଟା ଚେଞ୍ଜ ହବ। ମାନେ ଚେଞ୍ଜ ଯଦି କହିବି, ଇଏ ଚେଞ୍ଜ ହବ କାହା ସହିତ? 2 ସହିତ। ତ 2 ଜାଗାରେ 312 ଲେଖା ହବ ଆଉ 312 ଜାଗାରେ 2 ଲେଖା ହବ, ହେଲା କି ନାହିଁ? ପର୍ଟିକୁଲାର ପୁରା ନମ୍ବରଟା ଆମର ଚେଞ୍ଜ ହବ। ତ କହିଲା ଏମିତି ଚିହ୍ନ ସହିତ କୋଉ ଦୁଇଟା ଚିହ୍ନ ତା ସହିତ ନମ୍ବର, ତ ଅଲରେଡି ଦିଆହେଇଛି ଚିହ୍ନ, ତାପରେ ନମ୍ବର ଇଣ୍ଟରଚେଞ୍ଜ କରିବା ପାଇଁ ଦିଆହେଇଛି। ତ ଅପସନ ଦିଆହେଇଛି, ଆମେ ବାହାର କରିବା। ପ୍ରଥମେ କହିଲା କି ପ୍ଲସ୍ ଆଉ ଡିଭିଜନ, ଆମେ ଅପସନ ଏ ହିସାବରେ ଯିବା, କଣ ପାଇଁ ଆମକୁ ଜଣା ନାହିଁ। ତ ଲେଖିପାରିବା ପ୍ଲସ୍ ଆଉ ଡିଭିଜନକୁ ଇଣ୍ଟରଚେଞ୍ଜ ହବ, ପ୍ଲସ୍ ଜାଗାରେ ଡିଭିଜନ, ଡିଭିଜନ ଜାଗାରେ ପ୍ଲସ୍, ବାସ୍ ଏତିକି ଆସିଲା। କଣ ପାଇଁ ଏଠି ଗୋଟେ ଜିନିଷ ବି ଜଣା ପଡୁଛି, 4 ହରଣ 18। ଗୋଟେ ଜିନିଷ ନୋଟିସ କର କି 4 ହରଣ 18 କେବେ ବି ହେଇପାରିବ ନାହିଁ, ହେଲା କି ନାହିଁ? ହରଣ କୋଉଠି ହେଇପାରିବ? 11 ପଞ୍ଚା 55, ଏଇଟା ହିଁ ଗୋଟେ କଟୁଛି। ଗୋଟେ ଜିନିଷ ନୋଟିସ କର, ଏଇ ପ୍ଲସ୍ ଜାଗାରେ ହରଣ ଆସିବ ତାହେଲେ ଯାଇକି ହବ। କଣ ପାଇଁ ନା ନହେଲେ ଆଉ କଟିବାର ଚାନ୍ସେସ୍। ହରଣଟା କୋଉଠି? 11 ହରଣ 4 ହବାର ନାହିଁ, 2 ହରଣ 55 ହବାର ନାହିଁ। ତ ଗୋଟେ ଜିନିଷ ନୋଟିସ କର କି ପ୍ଲସ୍ ଜାଗାରେ ଚେଞ୍ଜ କରିକି ହରଣ ଆଣିବି, ତାହେଲେ ଯାଇକି କଣ ହବ ନା ଆମର ଇକ୍ୱେସନଟା ସଲ୍ଭ ହେଇପାରିବ। ହେଲା, ତ ମୁଁ କହିବି ଏତିକି ଚେଞ୍ଜ ହେଲା, ତା ସହିତ ନମ୍ବର ଚେଞ୍ଜ କରିବା, 2 ଆଉ 18, ଏଇଟା ଭୁଲିବନି, 2 ସହିତ 18 ଚେଞ୍ଜ ହବ। ତ 2 ଜାଗାରେ 18 ମାଇନସ୍ 55 ଡିଭାଇଡେଡ ବାଇ 11 ମଲ୍ଟିପ୍ଲାଏ 4, ଆଉ ପ୍ଲସ୍ ଆସିଲା କେତେ ଆମର?
ଏଇଠି 18, 18 ଜାଗାରେ କେତେ ଲେଖା ହବ? 2। ହଁ ନାଇଁ? 18 ଜାଗାରେ 2, 2 ଜାଗାରେ 18। ତ 18କୁ କାଟିକି 2 ଲେଖା ହେଲା, 2କୁ କାଟିକି 18 ଲେଖା ହେଲା। ନମ୍ବର ଦିଟା ଚେଞ୍ଜ ହେଲା, ସାଇନ୍ ଦିଟା ଚେଞ୍ଜ ହେଲା, ଦିଟା ଯାକ ପରସ୍ପର ଇଣ୍ଟରଚେଞ୍ଜ ହେଲେ, ହେଲା କି? ଦିଟା ଯାକ ପରସ୍ପର ଇଣ୍ଟରଚେଞ୍ଜ ହେଲେ, ହେଲା। ଏତିକି ହେଇଗଲା। ଏବେ ତାକୁ ସଲ୍ଭ କରିବା। ଏଠି ଆସିଲା କେତେ? 2। ଏବେ ୟାକୁ ସଲ୍ଭ କର। ସଲ୍ଭ କରିବା। ଆଗ କ'ଣ ହବ? ହରଣ। ଏଇଟା ନ ହଉଛି ତ ପୁଣି ନେକ୍ସଟ ଷ୍ଟେପ୍ ଯିବାକୁ ପଡିବ। ଏଠି ଡାଇରେକ୍ଟ ଆନ୍ସର ଆସିବାର କିଛି ଗ୍ୟାରେଣ୍ଟି ନାହିଁ। 1 ନହେଲା 2, 3, 4, ଯୋଉଟା ହେଲେ ଅପସନ ଦେଖିବାକୁ ପଡିବ, ହେଲା କି? ହେଇଗଲା ତ ହେଇଗଲା, ନହେଲେ ତ ରାଧେ ରାଧେ, କିଛି ଅସୁବିଧା ନାହିଁ, ନେକ୍ସଟ ଯିବାକୁ ପଡିବ, ହେଲା। 11ରେ କାଟିବି ତ 11 ପଞ୍ଚା 55 ହେଲା। 5 ଗୁଣନ 4 ଯେ କେତେ ନା 20 ହେଲା। ତ 18 ମାଇନସ୍ 5 ଗୁଣନ 4 ଯେ 20, ଆଉ ପ୍ଲସ୍ ହବ କେତେ ନା 2 ହେଲା। ଏତିକି ହେଲା। ତ 18 ଆଉ 2 ମିଶିଲେ 20, ଆଉ 20ରୁ 20 ଗଲେ କେତେ ନା 0। ବିୟୋଗ କରୁଛ ତ 0। 20 ଟଙ୍କା ଥିଲା, 20 ଟଙ୍କାର ଗୁପଚୁପ ଖାଇଦେଲ, ସରିଲା, ଜିରୋ ହେଇଗଲା। ପଚାରିଲା କ'ଣ କହିଛି? ଠିକ ଠାକ କହିଛି ତ? Digits should be interchange to yield the value zero. Value zero ଆସିବା ମାନେ ଲାଷ୍ଟ ଭାଗଫଳ, ମାନେ ଯଦି କହିବି ଲାଷ୍ଟ ଯୋଉ ରହିବା କଥା ଜିରୋ ବଳିବା କଥା, ହେଲା କି ନାହିଁ? ମାନେ ଭାଗ ଶେଷଟା ଜିରୋ ରହିବା କଥା। ଜିରୋ ରହୁଛି କି ନାହିଁ? ତ ଫଲୋଇଂ ଏକ୍ସପ୍ରେସନ ଜିରୋ ରହିବା କଥା। ତ ଜିରୋ ଆସିଲା, ତା ମାନେ ପ୍ରଥମଟା ଆମର କରେକ୍ଟ ଅଛି। ପ୍ଲସ୍ ଆଉ ଡିଭିଜନକୁ ଇଣ୍ଟରଚେଞ୍ଜ କଲ, ତା ସହିତ 2 ଆଉ 18କୁ ଇଣ୍ଟରଚେଞ୍ଜ କଲ, ଯାହା ଫଳରେ କି ଆନ୍ସର କ'ଣ ଆସିଲା ଆମର? ଜିରୋ। ଆଉ ଆନ୍ସର ଜିରୋ ଆସିବା କଥା ବୋଲିକି ସେ କହିଦେଇଛି ଅଲରେଡି, ହେଲା। ଚલો, ବହୁତ ବଢିଆ। Next, number 8. What will come in the place of question mark? Question mark ଜାଗାରେ କେତେ ଆସିବ ଯଦି ଆମେ ଏଇଠି ଇଣ୍ଟରଚେଞ୍ଜ କରିବା? ହେଲା, ପ୍ଲସ୍ ସହିତ ମାଇନସ୍, ଗୁଣନ, ହରଣ ଚେଞ୍ଜ ହବ, ହେଲା। ତ ଇଏ ଟିକେ ହୋମୱାର୍କ ରହିବ, ଛୋଟ ଗୋଟେ ହୋମୱାର୍କ ସମସ୍ତଙ୍କ ପାଇଁ, ନମ୍ବର 8, ହେଲା କି? ନମ୍ବର 8 ରହିଲା ସମସ୍ତଙ୍କ ପାଇଁ ଗୋଟେ ଛୋଟିଆଟେ, ଗୋଟେ ବହୁତ ଛୋଟ କ୍ୱେଶ୍ଚିନ୍, ଗୋଟେ ହୋମୱାର୍କ ରହିଲା। ୟାକୁ ପିଲାମାନେ ପ୍ୟାର ସେ କମେଣ୍ଟ ସମସ୍ତେ ଆନ୍ସର କରିକି ଜଣେଇବ, ହେଲା କି ନାହିଁ? ହେଲା, କମେଣ୍ଟ ୟାକୁ ନିହାତି ଭାବରେ ଆନ୍ସର ଜଣେଇବ କି କେତେ ଆସିବ। ସମସ୍ତଙ୍କୁ ସଲ୍ଭ କରିବ। ପ୍ଲସ୍ ମାଇନସ୍ ଇଣ୍ଟରଚେଞ୍ଜ ହବ, ମଲ୍ଟିପ୍ଲାଏ ଡିଭିଜନ ଇଣ୍ଟରଚେଞ୍ଜ ହବ, ହେଲା। ପ୍ଲସ୍ ଜାଗାରେ ମାଇନସ୍, ମାଇନସ୍ ଜାଗାରେ ପ୍ଲସ୍, ମଲ୍ଟିପ୍ଲାଏ ଜାଗାରେ ଡିଭିଜନ, ଡିଭିଜନ ଜାଗାରେ ମଲ୍ଟିପ୍ଲାଏ, ଇଣ୍ଟରଚେଞ୍ଜ କଲ, ତାପରେ ତାକୁ ସଲ୍ଭ କରିବ। ସଲ୍ଭ କଲା ପରେ ଯୋଉ ଲାଷ୍ଟ ରେଜଲ୍ଟ ଆସିବ, ତାକୁ ଆମକୁ ଜଣେଇବାର ଅଛି କମେଣ୍ଟ କରିକି। ହରଣ ଆଗ ହରଣ, ତାପରେ ଗୁଣନ, ମିଶାଣ, ଫେଡ଼ାଣ, ହେଲା, ହେଇପାରିବ। ଚલો, ବହୁତ ବଢିଆ। ନେକ୍ସଟ ଯିବା। ନେକ୍ସଟ ଏବେ ଦେଖ ପିଲାମାନେ, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ସମସ୍ତଙ୍କ ପାଇଁ, ଯେତେ ବି ଆମର ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସବୁ ପିଲାମାନଙ୍କୁ ମୁଁ କହିବି ଗୋଟେ ଜିନିଷ କି ଫିଜିକାଲ ସହିତ ରିଟିନ୍ ପାଇଁ ଯଦି ପ୍ରିପେୟାର ହେବା ପାଇଁ ଚାହୁଁଛ, ତ ମୁଁ କହିବି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ ଯଦି କହିବି ଗୋଟେ ନୂଆ ଏଫର୍ଟ ଆମ ସେମାନଙ୍କ ପାଇଁ ନେଇକି ଅଣା ହେଇଛି କି ଫିଜିକାଲ, ରିଟେନ୍, ହଷ୍ଟେଲ, ଖାଇବା, ଯଦି ଫୁଡିଂ ଫେସିଲିଟି, ସବୁ ଜିନିଷ ଯଦି କହିବି ଏବେ ଗୋଟେ ହିଁ ଜାଗାରେ ପାଇପାରିବେ ସମସ୍ତେ, ଭୁବନେଶ୍ୱର ନିରାକାରପୁର ଠାରେ, ହେଲା। ଯୋଉଥିରେ କି ଆପଣମାନଙ୍କୁ ଫିଜିକାଲ ପାଇଁ ଫିଟନେସ୍ ଟ୍ରେନିଂ ଦିଆହବ, ତା ସହିତ ରିଟିନ୍ ଏକ୍ଜାମ ପାଇଁ ଟ୍ରେନ୍ ଦିଆହବ, ଠିକ ଅଛି। ରିଟିନ୍ ଏକ୍ଜାମ ପାଇଁ ପ୍ରିପେୟାର କରାହବ ସମସ୍ତଙ୍କୁ। ହଷ୍ଟେଲ ରହିବ, ସେଠି ତମେ ହଷ୍ଟେଲ ରହିବ, ଲାଇବ୍ରେରୀ, ଷ୍ଟଡି ମେଟେରିଆଲ, ତା ସହିତ ଖାଇବା, କ୍ୟାଣ୍ଟିନ୍ ଫେସିଲିଟି ମଧ୍ୟ ଅଛି। ତ ସବୁ ଜିନିଷ ପାଇପାରିବ। ଏହାର ଫି ଷ୍ଟ୍ରକ୍ଚର କେମିତି କ'ଣ, କେତେ କ'ଣ ଚାର୍ଜେସ୍ ଲାଗିବ, ସବୁ ଜିନିଷ ଡିଟେଲ ଜାଣିବାର ଅଛି, ତ ନିହାତି ଭାବରେ ସମସ୍ତେ କଣ୍ଟାକ୍ଟ କର। ତଳେ ଦିଆହେଇଥିବା ନମ୍ବରରେ କଣ୍ଟାକ୍ଟ କରିବ ସମସ୍ତେ, ହେଲା କି ନାହିଁ? କଣ୍ଟାକ୍ଟ କର, ସେଇଠୁ ବୁଝିପାରିବ କି କେତେ କ'ଣ ଚାର୍ଜେସ୍, ଆଡମିସନ ଫି, ପ୍ରୋସେସ କେମିତି କ'ଣ, କୋଉଠି ଅଛି, ଏକ୍ଜାକ୍ଟ ଲୋକେସନ କ'ଣ, ମୁଁ କେମିତି ଯିବି, ସବୁ ଜିନିଷ ଡିଟେଲ ପଚାରି ପାରିବ, ହେଲା। ଯାହାକୁ ବି ଆସିକି ଫିଜିକାଲ ସହିତ ରିଟେନରେ ଏକ୍ଜାମ ପ୍ରିପେୟାର ହେବାର ଅଛି, ହେଲା। ଆଉ ୟାର ପ୍ରାଇସ୍ ରହିବ, ମୁଁ କହିଦଉଛି କି ଆମର ମନ୍ଥଲି ଫିସ୍ ଯୋଉଟା, ଖାଇବା, ରହିବା, କୋଚିଂ ଫିସ୍ ସବୁ ଟୋଟାଲ ମିଶେଇକି 3700, ହେଲା। ତା ସହିତ ଆଡମିସନ ଫିସ୍ ମଧ୍ୟ ସବୁ ଜିନିଷ ଅଛି। ତ ଡିଟେଲରେ ବୁଝିକି ଆସିବ, ଡାଇରେକ୍ଟ କେବେ ବି ଆସିବନି, ଡିଟେଲ ବୁଝିକି ଆସିବ କି ଆଡମିସନ ଫିସ୍ ଗୋଟେ ଥାଏ, ତା ସହିତ ମନ୍ଥଲି ଫିସ୍ ଗୋଟେ ଥାଏ, ହେଲା କି? ତମର ଆଡମିସନ ଏତିକି ଚାର୍ଜେସ୍ ଲାଗିବ, ଯେମିତି କଲେଜରେ ଆଡମିସନ କଲ ଆଉ ମାସକୁ ମାସ ତମକୁ ଏତିକି ଦେବାକୁ ପଡିବ। ତ ମାସକୁ ମାସ 3700 ସମସ୍ତଙ୍କୁ ଦେବାକୁ ପଡିବ, ହେଲା। ତାପରେ ଯୋଉମାନେ ଅନଲାଇନ ପିଲାମାନେ କେମିତି କରିବେ ଅନଲାଇନ ଦେଖ। ଏବେ ନୂଆ ଯଦି କହିବି, ଯୋଉମାନେ ନ୍ୟୁଲି ପ୍ରିପେୟାର ହଉଛ, ମୁଁ କହିବି ନୂଆ ପଢିବାର ଅଛି, ତ ମୁଁ କହିବି ସୁପର 1000 ବେଚ୍ ଆମର ଅଛି ଆପ୍ଲିକେସନରେ, ସେଥିରେ ଜଏନ୍ ହେଇପାରିବ। ୟୁଟ୍ୟୁବରେ ତ ସୁପର 1000 ଟପିକ୍ କହି ଦେଖୁଛ ସମସ୍ତେ। ତା ସହିତ ଯୋଉମାନେ ଲାଇଭ୍ କ୍ଲାସେସ୍, ଥିଓରି ସେସନ୍ସ ଦେଖିବାର ଅଛି, ତ ସୁପର 1000 ବେଚ୍ ନେଇପାରିବ, ହେଲା କି ନାହିଁ? ସେଇଥିରେ ଲାଇଭ୍ ସେସନ୍ସ ରହିବ, ଥିଓରି କ୍ଲାସେସ୍ ରହୁଛି, ତା ସହିତ ପ୍ରାକ୍ଟିସ କ୍ଲାସେସ୍ ରହିବ, ଆଉ ଗୋଟେ ଜିନିଷ ମକ୍ ଟେଷ୍ଟ ମଧ୍ୟ ତାଙ୍କୁ ପ୍ରୋଭାଇଡ କରାହବ। ଆଉ ଯୋଉମାନେ ସୈନିକ 2.0 ନେଇଛନ୍ତି କିମ୍ବା ନେବା ପାଇଁ ଚାହୁଁଛନ୍ତି, ମାତ୍ର 799 ଟଙ୍କାରେ, ମାତ୍ର 799 ଟଙ୍କା ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ପ୍ରିପେୟାର ହେଇପାରିବ, ଯୋଉଥିରେ କି ଫରେଷ୍ଟ ଫରେଷ୍ଟ ଗାର୍ଡର ମକ୍ ଅଛି, ତା ସହିତ ଡିଷ୍ଟ୍ରିକ୍ଟ ପୋଲିସର ମକ୍ ପାଇବ। ଏଣ୍ଡ ଏଇଥିରେ ଆମର ଥିଓରି କ୍ଲାସେସ୍ ଅଲରେଡି ଅଛି କମ୍ପ୍ଲିଟେଡ୍, ତ ଏଇଟା ଥିଓରି ସେସନ ଦେଖିପାରିବ। ତା ସହିତ ପ୍ରାକ୍ଟିସ ସେସନ ଏବେ ଚାଲିଛି, ତ ଏଇଥିରେ ପ୍ରାକ୍ଟିସ ଏବେ ଟପିକ ୱାଇଜ ପ୍ରାକ୍ଟିସ ଚାଲିଛି, ତ ପ୍ରାକ୍ଟିସ ମଧ୍ୟ ଦେଖିପାରିବ, ହେଲା। ତ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ ସମସ୍ତେ। ଏଥିରେ ଯୋଉ ବେଚ୍ ଆପଣଙ୍କୁ ଇଚ୍ଛା, ସେଇ ବେଚ୍, ହୁଏତ ଥିଓରି ସେସନ ଦେଖିବାର ଅଛି ତ ଲାଇଭ୍ କ୍ଲାସେସ୍ ନେଇପାରିବ ସୁପର 1000, ହେଲା। କିମ୍ବା ତା ବଦଳରେ ଯଦି କହିବି ରେକର୍ଡେଡ ଯଦି ଟିକେ ଅଛି, ତ ଏଠି ଥିଓରି ସେସନ୍ସ କମ୍ପ୍ଲିଟ ଅଛି, ତ ଯୋଉ ଟପିକ ଚାହିଁଲେ ଦେଖିପାରିବ, ତା ସହିତ ପ୍ରାକ୍ଟିସ ଆମର କରିପାରିବ, ହେଲା।
ଚାଲ, ନେକ୍ସଟ ଯିବା ନମ୍ବର 9। ଏଠି ବଡ଼ ଗୋଟେ ଆମର ସଲ୍ଭ କରିବା ପାଇଁ ଦିଆହେଇଛି, ଦେଖିବା। Which of the following equations is correct when the number 3 and 9 are interchanged and the sign minus and multiply are interchanged? ଚલો, ୟାକୁ ଆମେ ଟିକେ ସଲ୍ଭ କରିବା। ହେଲା, କଣ କହିଲା ନା ନମ୍ବର ଦୁଇଟା ନମ୍ବର ଦ୍ୱୟ କଣ ଦିଆହେଇଛି? 3 ଆଉ 9। ସିମ୍ବଲ ଦୁଇଟା ଦିଆହେଇଛି, ମାଇନସ୍ ଆଉ ମଲ୍ଟିପ୍ଲାଏ। ହେଲା, ଏଇ ସବୁ ଦୁଇଟାକ ଚେଞ୍ଜ ହବ। ତାଙ୍କ ନମ୍ବର ଚେଞ୍ଜ କରିବି କି 3 ସାଙ୍ଗରେ 9, ତ 9 ଜାଗାରେ 3 ଆସିବ, ହେଲା କି ନାଇଁ? ଇଏ 3 ଆସିଲା, 3 ଜାଗାରେ କେତେ ଆସିବ? 9 ଆସିଲା। ଏତିକି ଠିକ ଅଛି। ତାପରେ ମାଇନସ୍ ଆଉ ମଲ୍ଟିପ୍ଲାଏ, ମଲ୍ଟିପ୍ଲାଏ ଜାଗାରେ ମାଇନସ୍ ଆସିବ, ହେଲା, ମାଇନସ୍ ଜାଗାରେ ମଲ୍ଟିପ୍ଲାଏ ଆସିବ, ବାସ୍ ଏତିକି। ତାପରେ ଇକ୍ୱେସନ ସଲ୍ଭ କଲା ପରେ ହଉଛି କି ନାଇଁ ବାଲାନ୍ସ ଦେଖିବାର ଅଛି। ଲାଷ୍ଟ 15 ଦିଆହେଇଛି, ହଉଛି ନା ନାଇଁ ଦେଖିବା। ହେଲା, 3 ହରଣ 2 ମାଇନସ୍ 1 ଗୁଣନ 9 ଆଉ ଯୋଗ 5 ଇକ୍ୱାଲ ଟୁ 15, ଏତିକି ହେବା କଥା। ଏଇଠି ଗୋଟେ ଜିନିଷ ଦେଖିକି ରହିଯିବ, ପ୍ରଥମରୁ ହିଁ ରହିଯିବ। ରହିବ କୋଉଠି? 3 ହରଣ 2 କେବେ ବି ହବାର ନୁହଁ, ଇଏ କେବେ ବି ପସିବଲ ନୁହଁ। 3କୁ 2ରେ ଭାଗ କଲେ 1.5 ଆସିବ, ତା ଛଡା ଆଉ କିଛି ନୁହଁ, ହେଲା କି ନାଇଁ? ତା ଛଡା କିଛି ନୁହଁ। ତ ପଏଣ୍ଟରେ ତ ଆନ୍ସର ଦିଆହେଇନି, ଆମ ଆନ୍ସର ତ ପୁରା ଟୋଟାଲ ନମ୍ବର ଦିଆହେଇଛି, ହୋଲ ନମ୍ବର ଅଛି, ହେଲା କି ନାଇଁ? ତ ଇଏ କେବେ ବି କଟି ପାରିବ ନାହିଁ। ହେଲା, ଇଏ କେବେ ବି କଟିବାର ଚାନ୍ସ ନାହିଁ। ତ ଅପସନ ଏ ତ ସେମିତିରେ ବି ଏଲିମିନେଟ ହେଲା, ୟାକୁ ଛାଡ଼ିଦିଅ। ଅପସନ ବି କୁ ଯିବା ଏବେ। କଣ କହିଥିଲା? 3 ଆଉ 9 ଚେଞ୍ଜ ହବ, 9 ଜାଗାରେ 3, 3 ଜାଗାରେ 9, ହେଲା। ତାପରେ ସାଇନ୍ କଣ କହିଥିଲା? ମାଇନସ୍ ଆଉ ମଲ୍ଟିପ୍ଲାଏ, ମାଇନସ୍ ଜାଗାରେ ମଲ୍ଟିପ୍ଲାଏ, ମଲ୍ଟିପ୍ଲାଏ ଜାଗାରେ ମାଇନସ୍, ବାସ୍ ଏତିକି ଚେଞ୍ଜ କରିବା, ଦେଖିବା। ହେଲା, 12 ଡିଭାଇଡେଡ ବାଇ 3 ଅଛି ନା, 12 ଡିଭାଇଡେଡ ବାଇ 3, 3 ମଲ୍ଟିପ୍ଲାଏ 2, ତ 3 ଏଠି ମଲ୍ଟିପ୍ଲାଏ 2 ହବ, ଠିକ ଅଛି। 2 ମାଇନସ୍ 7, ତ 2 ମାଇନସ୍ 7 ଆଉ ପ୍ଲସ୍ ପ୍ଲସ୍ ଆସିଲା କେତେ? 9 ଇକ୍ୱାଲ ଟୁ 10 ହବା କଥା। LHS RHS ସମାନ ହବା କଥା। ଦେଖିବା ଠିକ ଅଛି କି ନାହିଁ। 3ରେ କାଟିବି ତ 3 ଚଉ 12, ଠିକ ଅଛି। ତ 4 ରହିଲା, 4 ଗୁଣନ 2 ଯେ 8, ତ 8 ମାଇନସ୍ 7 ପ୍ଲସ୍ 9, ବାସ୍ ୟାକୁ ସଲ୍ଭ କର। 9ରେ 8 ମିଶିଲେ 17, ଆଉ 17ରୁ 7 ଗଲେ କେତେ ନା 10। ତ ଦେଖ ଇଏ ସମାନ ହେଲା କି ନାହିଁ? ରାଇଟ୍ରେ 10 ଥିଲା, ଇଏ ବି 10ରୁ 7, ମାନେ 17ରୁ 7 ଗଲେ 10 ଇକ୍ୱାଲ ଟୁ 10। ତ LHS RHS ସମାନ ହେଲା। ତ ଆମେ କହିପାରିବା କି କୋଉଟା କରେକ୍ଟ ଅଛି ନା ଅପସନ ବି। ତ ଅପସନ ବି ଆସିବ ଏହାର କରେକ୍ଟ ଆନ୍ସର। ମାନେ 3 ଆଉ 9 କୁ ଇଣ୍ଟରଚେଞ୍ଜ କରିବା, ତା ସହିତ ମଲ୍ଟିପ୍ଲାଏ ଆଉ ମାଇନସ୍ କୁ ଯଦି ଇଣ୍ଟରଚେଞ୍ଜ କରିବି, ତାହେଲେ ଭ୍ୟାଲ୍ୟୁ ଆମର 10 ଆସିବା କଥା, ଯୋଉଟା କି କୋଉ ଇକ୍ୱେସନ ରେ ହଉଛି? ଅପସନ ବି ରେ ହଉଛି। ତ ଅପସନ ବି ହବ ଏହାର କରେକ୍ଟ ଆନ୍ସର। ହେଲା ଏତିକି, ଅପସନ ସେକେଣ୍ଡ ହବ କରେକ୍ଟ ଆନ୍ସର। ବାକି ଗୁଡା ନିଜେ ସଲ୍ଭ କରିବ, ଟ୍ରାଏ କରିବ, ହଉଛି କି ନା ଦେଖିନେବ, ହବାର ନାହିଁ, ହେଲା କି ନାହିଁ? ହବ ବି ନାହିଁ। କଣ ପାଇଁ ନା ଗୋଟେ ହିଁ ଆନ୍ସର ଥିବ, ମଲ୍ଟିପଲ ଆନ୍ସର ଆସିବାର ଚାନ୍ସ। ହେଲା, ନେକ୍ସଟ ଯିବା ନମ୍ବର 10। ଏଇଠି ଟିକେ ଦେଖ, କୋଶ୍ଚିନ୍ ଚେଞ୍ଜ ହେଲା, ବନ୍ଧନୀ ପଳେଇ ଆସିଲା। ମୁଁ କହୁଛି ନା ଧୀରେ ଧୀରେ କୋଶ୍ଚିନ୍ ଚେଞ୍ଜ ହବ। ହେଲା, ତ ଚାଲ ୟାର ଆନ୍ସର ଦିଅ ସମସ୍ତେ, ଟିକେ ଭିଡିଓକୁ ପୋଜ କର ଆଉ ଏଇ କୋଶ୍ଚିନ୍ ଆନ୍ସର ଟିକେ ଦିଅ। ହେଲା, କହିଲା ଯଦି ପ୍ଲସ୍ ମିନ୍ସ ହଉଛି ମଲ୍ଟିପ୍ଲାଏ, ପ୍ଲସ୍ ର ମାନେ ମଲ୍ଟିପ୍ଲାଏ, ତ ପ୍ଲସ୍ ଯୋଉଟା ଥିବ ତାକୁ ମଲ୍ଟିପ୍ଲାଏ କହିବ। ହେଲା, ମାଇନସ୍ ମିନ୍ସ ହେଲା ଡିଭିଜନ, ତ ମାଇନସ୍ ମାନେ ହେଲା ଡିଭିଜନ, ଠିକ ଅଛି। ମଲ୍ଟିପ୍ଲାଏ ମିନ୍ସ ହେଲା ମାଇନସ୍, ତ ମଲ୍ଟିପ୍ଲାଏ ମାନେ ମାଇନସ୍ ଆଉ ଡିଭିଜନ ମାନେ ହଉଛି ଯୋଗଫଳ, ତ ପ୍ଲସ୍ ଦିଆହେଇଛି। ତ ଇକ୍ୱେସନ ଲେଖିବା, 8 ମଲ୍ଟିପ୍ଲାଏ 2, ଇଏ ବନ୍ଧନୀ ଅଛି ତ ବନ୍ଧନୀ ଦିଅ, କିଛି ଅସୁବିଧା ନାହିଁ, ମାଇନସ୍ 4 ଡିଭାଇଡେଡ ବାଇ 4 ଆଉ ପ୍ଲସ୍ ହେଲା 16। ହେଲା, ୟାକୁ ସଲ୍ଭ କର। ଆଗ କଣ କହିଥିଲି? ବଡମାସ ରୁଲ ଏଇଠି ଆପ୍ଲାଏ ହେବ। ବନ୍ଧନୀ ଅଛି ତ ବନ୍ଧନୀ ଆପ୍ଲାଏ ହେବ ନିହାତି ଭାବରେ। ବନ୍ଧନୀ ଭିତରେ ଯୋଉଟା କାମ ଥାଉ, ଏଠି ଯୋଗ ଥାଉ, ବିୟୋଗ ଥାଉ, ହରଣ ଥାଉ, ଗୁଣନ ଥାଉ, ଯାହା ବି ଥାଉ, ଆଗ ବନ୍ଧନୀ ଭିତର କାମ ହବ, ବୁଝିଲା? 8 ଗୁଣ 2 ଯେ 16, ମାଇନସ୍ 4କୁ 4 କାଟିଲେ 1, ତ ଇଏ ଆସିଲା 1, ଠିକ ଅଛି। ଏତିକି ହେଲା, ଠିକ ଅଛି। ତ କୋଉଠି ଭୁଲ ଭାଲ କରିଦେଲି କି? ହେଲା, ତାପରେ ପ୍ଲସ୍ ଏଇଠି କେତେ ଅଛି? 16, ଠିକ ଅଛି। ତ ଏଇଠି 16 ଆଉ 16 ମିଶିଲେ କେତେ ନା 32, ଆଉ 32ରୁ 1 ଗଲେ କେତେ ନା 31। ତ ଆନ୍ସର କେତେ ଆସିବ? 31। ଅଛି କି ଅପସନରେ? ଅଛି, ଅପସନ ଡି ରେ। ତ ଅପସନ ଡି ଆସିବ କରେକ୍ଟ ଆନ୍ସର, ଅପସନ ଡି ଆସିବ କରେକ୍ଟ ଆନ୍ସର। ଏଇଠି ଏଇଟା ଭୁଲ କରିବନି କେତେବେଳେ ବି। 4କୁ 4 କାଟିଲେ 1 ବଳିବ, ଏଇଠି 0 ଲେଖିବ ନାହିଁ, ନହେଲେ 16 16 32, ଯୋଉଟା କି ଅପସନରେ ନାହିଁ, ତାପରେ ଗୋନ୍ଦଳ ହଉଥିବ ଯାଇକି, ହେଲା କି ନାହିଁ? ହେଲା, ତ ଏଇଠି 4କୁ 4 ହରଣ କଲେ ତ 1 ରହିଲା, ବୁଝିପାରିଲେ ଏତିକି? ଚାଲ, ତ ନମ୍ବର ଦିଆହେଇଛି, ଯେକୌଣସି ବେଚ୍ ପରଚେଜ କରିବାର ଅଛି, ନମ୍ବର ତ ଅଲରେଡି ଦିଆହେଇଛି, ନମ୍ବରରେ କଣ୍ଟାକ୍ଟ କରିବ, ଆରାମସେ ବୁଝିପାରିବ, ସବୁ ଡିଟେଲ୍ସ ପୁରା ବୁଝିପାରିବ। ହେଲା, What will be the value of the following expression if the plus and division sign are interchanged? ଏଠି କେବଳ ପ୍ଲସ୍ ଆଉ ଡିଭିଜନ ଇଣ୍ଟରଚେଞ୍ଜ। ଇଏ ବି କ୍ୱେଶ୍ଚିନ୍, ନୂଆ କ୍ୱେଶ୍ଚିନ୍ ଆସିଲା। ପ୍ଲସ୍ ସହିତ ଡିଭିଜନ ଇଣ୍ଟରଚେଞ୍ଜ ହବ, ପ୍ଲସ୍ ଜାଗାରେ ଡିଭିଜନ, ଡିଭିଜନ ଜାଗାରେ ପ୍ଲସ୍, ଡିଭିଜନ ଜାଗାରେ ପ୍ଲସ୍, ପ୍ଲସ୍ ଜାଗାରେ ଡିଭିଜନ, ବାସ୍ ଏତିକି ଜିନିଷ ହେଲା, ଏତିକି ଇଣ୍ଟରଚେଞ୍ଜ, ଆଉ କିଛି ନୁହଁ। ତାହେଲେ ଏହାର ଯୋଗଫଳ କେତେ ଆସିବ?
ତ ମୁଁ କହିବି 24 ହରଣ 8 ଯୋଗ 4 ଗୁଣନ 5 ମାଇନସ୍ 7 ଯୋଗ 2 ଗୁଣନ 2 ହରଣ 1। ହେଲା? ତ ମୁଁ କହିବି ଆଗ ହରଣ, 8 କାଟିଲେ 8 ତିରିକି 24, 2 ଆସିଲା 3, ଯୋଗ 2 ଆଉ 1ରେ କାଟିଲେ ଇଏ ତ ସମାନ ସେଇ 2 ରହିବ, 1ଟାକୁ ହଟେଇ ଦିଅ, ବାସ୍ ସରିଲା। ହେଲା କି ନା? ଏତିକି ହରଣ ସରିଲା। ଗୁଣନ 5 ଚଉ 20 ମାଇନସ୍ 7 ପ୍ଲସ୍ 2 ଗୁଣନ 2 ଯେ 4। ହେଲା? 20 3 23, 23ରେ 4 ମିଶିଲେ 27, ତ ଆସିଲା ଟୋଟାଲ 27 ମାଇନସ୍ 7। ତ ଆନ୍ସର ଆସିବ କେତେ? 20। ଆନ୍ସର କେତେ ଆସିବ? 20। ହେଲା କି ନାହିଁ? ମିଶିବ କିଏ? ଇଏ ପ୍ଲସ୍ରେ ଅଛି, ଇଏ ପ୍ଲସ୍ରେ ଅଛି, ତା ସହିତ ଇଏ ପ୍ଲସ୍ରେ, ଏଇ ତିନିଟା ନମ୍ବର ମିଶିବ। ହେଲା? ମାଇନସ୍ରେ କିଏ? 7। କାହା ପୂର୍ବରୁ ମାଇନସ୍ ଅଛି? 7ର ପୂର୍ବରୁ, ତ ଇଏ ମାଇନସ୍। 20 3 23, ଆମର 23, 23ରେ 4 ମିଶିଲେ 27, 27ରୁ 7 ଗଲେ 20। ତ ଆନ୍ସର କେତେ ଆସିଲା? 20। ଅପସନ୍ ବି ରେ ଅଛି, ତ ଅପସନ୍ ବି ହବ ଏହାର କରେକ୍ଟ ଆନ୍ସର। କୋଉଟା ଆସିବ ନା ଅପସନ୍ ବି ହବ ଏହାର କରେକ୍ଟ ଆନ୍ସର। ହେଲା ଏତିକି ସମସ୍ତଙ୍କର? ତ କୋଉଟା ଆସିଲା ନା ଅପସନ୍ ବି ହବ ଏହାର କରେକ୍ଟ ଆନ୍ସର। ଠିକ ଅଛି, ଚାଲ ନେକ୍ସଟ ଯିବା। Number 12. What will come in the place of question mark in the following equation if multiply ସହିତ plus ଯଦି interchange ହବ ଆଉ division ଆଉ minus change ହବ? ତ multiply ଜାଗାରେ plus, plus ଜାଗାରେ multiply, division ଜାଗାରେ minus ଆଉ minus ଜାଗାରେ division, ବାସ୍ ଏତିକି ହେଲା। ନହେଲେ ଦେଖ, 11 ଆଉ 66 ଦିଆହେଇଛି, ଏଇଠି ହରଣଟା ଲାଗିବ, ଜଣା ପଡ଼ିଯାଉଛି। ତ ମୁଁ କହିବି 66 ହରଣ 11 ପ୍ଲସ୍ 10 ଗୁଣନ 2 ମାଇନସ୍ 14। ହେଲା? 11 ଛକ 66, ତ ଇଏ 6 ରହିଲା, ପ୍ଲସ୍ 10 ଗୁଣନ 2 ଯେ 20, ଆଉ ମାଇନସ୍ ହବ କେତେ? 14। ହେଲା? 20ରେ 6 ମିଶିଲେ 26, 26ରୁ 14 ଗଲେ କେତେ ନା 6ରୁ 4 ଗଲେ 2, 2ରୁ 1 ଗଲେ 1, 12। ତ ଆନ୍ସର କେତେ ଆସିଲା? 12। ଆନ୍ସର କେତେ ଆସିବ? 12। ତ ଅପସନ୍ ଏ ରେ ଅଛି, ତ ଅପସନ୍ ଏ ଆସିବାର କରେକ୍ଟ ଆନ୍ସର। କୋଉଟା ଆସିବ ନା ଅପସନ୍ ଏ ଆସିଲା ଏହାର କରେକ୍ଟ ଆନ୍ସର। ହେଲା ସମସ୍ତଙ୍କର? କୋଉଟା ଆସିଲା ନା ଅପସନ୍ ଏ ଆସିବାର କରେକ୍ଟ ଆନ୍ସର। ହେଲା? ନେକ୍ସଟ ଯିବା number 13। Plus minus interchange, multiply division interchange। ତ ୟାର ଆନ୍ସର ତ ସମସ୍ତଙ୍କୁ ମେ ବି ଆସିବ, ମୁଁ ଜାଣିଛି ୟାର ଆନ୍ସର 100% ଆସିବ। ତ ମୁଁ ସେଇଥିପାଇଁ ୟାକୁ ହୋମୱାର୍କ ଦଉଛି ସମସ୍ତଙ୍କୁ। କମେଣ୍ଟ ସେକ୍ସନରେ ପିଲାମାନେ ୟାର ଆନ୍ସରଟି ମତେ ଟିକେ ଜଣେଇବ। ହେଲା? ଯେତେ ବି ପିଲା ୟାକୁ ଦେଖୁଛ, ହେଲା, କୌଣସି ବି ଜିନିଷ କେତେବେଳେ ଭାବିବାର ନୁହଁ କି ମତେ ହଉଛି ବୋଲିକି, ଆଗ ବାହାର କର। ନମ୍ବର 13 ରହିଲା ହୋମୱାର୍କ, ନିହାତି ଆଗେ ଆଉ ବାହାର କର, ବାହାର କରି ଆନ୍ସରଟି ମତେ କମେଣ୍ଟରେ ଜଣେଇବ, ହେଲା କି ଆନ୍ସର କେତେ ଆସିବ। ପ୍ଲସ୍ ମାଇନସ୍ ଚେଞ୍ଜ ହବ, ମଲ୍ଟିପ୍ଲାଏ ଡିଭିଜନ ଚେଞ୍ଜ ହବ, ତ ଦୟା କୁଛ ତ ଗଡ଼ବଡ଼ ହେଲା। ଚલો ଜଲ୍ଦି ଜଲ୍ଦି ବାହାର କରିବା। ଆନ୍ସର ଚାରିଟା ଦିଆ ହେଇଛି, ହେଲା, ଦେଖିବ କି କୋଉଟା ଆନ୍ସର ଆମର କରେକ୍ଟ ଅଛି। ନେକ୍ସଟ ଯିବା ନମ୍ବର 14। ବାସ୍, ଏଇଟା ହୋମୱାର୍କ ଦେଇଥିଲେ ଟିକେ ଭଲ ହେଇଥାନ୍ତା, ନାଇଁ କି? ମୁଁ ତ ଜାଣିନି। Which of the following equation is correct when the number 12 and 6 are interchanged and the sign division and plus are interchanged? ଆଚ୍ଛା, ଠିକ ଅଛି, ଦେଖିବା। ହେଲା, 12 ସହିତ 6, ଏମିତି ବଡ଼ ବଡ଼ କ୍ୱେଶ୍ଚନ ପ୍ରାୟ ଫାଷ୍ଟ ନହେଲେ ଲାଷ୍ଟ ଆନ୍ସର ଦେଇଥାଏ, ଦେଖିଦବ। ହେଲା, ଫାଷ୍ଟ ଦେଖିବା, 12 ସହିତ 6 ଇଣ୍ଟରଚେଞ୍ଜ ହବ। 6 ଜାଗାରେ 12, 12 ଜାଗାରେ 6, 6 ଜାଗାରେ 12, ଇଏ ଆସିଲା 12। ହେଲା କି ନାଇଁ? ଏତିକି ଇଣ୍ଟରଚେଞ୍ଜ ହେଲା, ହେଲା କି ନାଇଁ? ଏଇ ଦିଟା ଇଣ୍ଟରଚେଞ୍ଜ ହେଇଗଲା। ଏଇଠି ଆସିଲା 12 ଜାଗାରେ କେତେ ଆସିବ ନା 6, ବାସ୍ ଏତିକି। ତାପରେ କ'ଣ କହିଲା? ଡିଭିଜନ ଆଉ ପ୍ଲସ୍ ଚେଞ୍ଜ ହବ, ତ ପ୍ଲସ୍ ଜାଗାରେ ଡିଭିଜନ, ଡିଭିଜନ ଜାଗାରେ ପ୍ଲସ୍ ହବା କଥା। ତ ଡିଭିଜନ ଜାଗାରେ ପ୍ଲସ୍, ପ୍ଲସ୍ ଜାଗାରେ ଡିଭିଜନ, ଆସିଲା ଡିଭିଜନ। ସଲ୍ଭ କର, କ'ଣ ଆସିଲା? 9 ପ୍ଲସ୍ 12, ତ 9 plus 12 multiply 4 divided by 6। ଠିକ ଅଛି। ତାପରେ ଆସିଲା -3 ଇକ୍ୱାଲ୍ ଟୁ 18 ହବା କଥା, ହେଲା କି ନାହିଁ? 9 ଯୋଗ 12 ତ ଲେଖା ହେଇଛି, 12 ଗୁଣନ 4 ତ ଲେଖା ହେଇଛି, 4 ହରଣ 6 ତ ଲେଖା ହେଇଛି, 6 ବିୟୋଗ 3 ତ ସବୁ ଲେଖା ହେଲା। 6ରେ କାଟ ଏବେ, 6ରେ 1, 6 1 6, 6 2 ଗୁଣେ 12, ଏଇଟା ବି କରିପାରିବ, ଏକା ଜିନିଷ ହେଲା। ତ 9 ପ୍ଲସ୍ 4 ଗୁଣନ 2 ଯେ 8, ଆଉ ମାଇନସ୍ ହେଲା 3। ହେଲା? 8 9 8 ମିଶାଅ, 9 8 ମିଶିଲେ 17, 17ରୁ 3 ଗଲେ କେତେ ନା ଆସିଲା ଆମର କେତେ? 14। ତ ଏଠି 18 ହବା କଥା, ଏଠି 14 ଦିଆହେଇଛି, ମାନେ ଇଏ not equal to 18। 18 ହେଇପାରିଲା ନାହିଁ, ତା ମାନେ ପ୍ରଥମଟା ତ ଭୁଲ ଅଛି, ପ୍ରଥମଟା ତ ଭୁଲ ଆସିଲା। ସେକେଣ୍ଡ ଯିବା, ଯେବେ ଯାଏ ଆନ୍ସର ନ ଆସିଛି ବାହାର କରିବ, ଅପସନ କିଛି ନାହିଁ। ତାପରେ କ'ଣ କହିଲା? 12 ଜାଗାରେ 6, ତ ଏଠି 6 ଆସିବ, ପ୍ରଥମରେ 6 ଆସିଲା, 6 ଜାଗାରେ 12, ତ ଏଠି 12 ଆସିବ। ହେଲା? ହରଣ ଜାଗାରେ ଲେଖା ହବ ଯୋଗ, ଯୋଗ ଜାଗାରେ ଲେଖା ହବ ହରଣ। ବାସ୍, ଏବେ ଦେଖିବା। ହେଲା, ଇଏ 6 ଯୋଗ 3 minus 8 minus 12 divided by 1 equal to 15।
ଦେଖିବା, ସଲ୍ଭ କରିବା ହେଉଛି କି ନାହିଁ। ହେଲା, ତ କହିବେ 6 3 ମିଶିଲେ 9, 9 ମାଇନସ୍ 8 ମାଇନସ୍ 12 ବାଇ 1 ଯେ ହରଣ ତ ଇଏ ତ ସମାନ ସେଇ 12 ରହିବ। 12 8 ମିଶିଲେ କେତେ ନା 20, 9ରୁ 20 ଗଲେ ମାଇନସ୍ 11। ଇଏ ବି ହବାର ନାହିଁ, ଇଏ ବି ହବାର ନାହିଁ, ହେଲା କି ନାହିଁ? ତ ଇଏ ବି ହଉନାହିଁ, ଫାର୍ଷ୍ଟ ହେଲା ନାହିଁ କି ସେକେଣ୍ଡ ହେଲା ନାହିଁ। ହେଲା, ଥାର୍ଡକୁ ଯିବା, ଅପସନ୍ ସି ଦେଖିବା, କାଳେ ଏଇଟା ହଉଥିବ। 4 ମାଇନସ୍ ମାଇନସ୍ ଆଉ କ'ଣ ପ୍ଲସ୍ ଆଉ ଡିଭିଜନ ଚେଞ୍ଜ, ତ 4 ମାଇନସ୍ 12, ତ 4 ମାଇନସ୍ 6 ଜାଗାରେ 12 ଲେଖିବା, ତ 12, ଠିକ ଅଛି। ଗୁଣନକୁ ଗୁଣନ ରହିଲା, 12 ଜାଗାରେ 6 ଆସିବ, ହରଣ ଜାଗାରେ ଯୋଗ ଲେଖା ହବ, ଇଏ ଆସିଲା 5 ବାଇ 7 ଇକ୍ୱାଲ ଟୁ 22 ହେବା କଥା। ତ ଗୋଟେ ଜିନିଷ ନୋଟିସ୍ କର, ଏଇଠି 5 ହରଣ 7 କେବେ ବି କଟିବାର ନୁହଁ, ତା ମାନେ ଇଏ ପୂର୍ଣ୍ଣ ସଂଖ୍ୟାରେ ଆସିବ ନାହିଁ। ଅପସନ୍ ସି ବି କଟିଗଲା, ମାନେ ଅପସନ୍ ଡି ହେଲା କରେକ୍ଟ ଆନ୍ସର, ଅପସନ୍ ଡି। ମୁଁ କହିଥିଲି ନା, ବଡ଼ ବଡ଼ ସଂଖ୍ୟା ମାନେ ଫାର୍ଷ୍ଟ ନହେଲେ ଲାଷ୍ଟ ଆନ୍ସର ଥିବ। ହେଲା, ଲାଷ୍ଟକୁ ଦେଖିବା। ହେଲା, ଏଇଟା ମେ ବି କରେକ୍ଟ ଥିବ। 6 ଜାଗାରେ 12 ଲେଖା ହବ, ହେଲା, ଆଉ 12 ଜାଗାରେ 6 ଲେଖା ହବ, ଠିକ ଅଛି। ତ 6 ଜାଗାରେ 12 ଲେଖା ହେଲା, 12 ପ୍ଲସ୍ କ'ଣ ମାନେ ହରଣ ଜାଗାରେ କ'ଣ ଲେଖା ହବ? ପ୍ଲସ୍। ଏଠି କହିଛି ହରଣ ଜାଗାରେ ପ୍ଲସ୍ ଲେଖା ହବ, ପ୍ଲସ୍ ଜାଗାରେ ହରଣ ଲେଖା ହବ, ଠିକ ଅଛି। ଏତିକି ହେଲା। ତ 12 ଯୋଗ 4 ଗୁଣନ 5 ମାଇନସ୍ 12 ହରଣ 3 ଇକ୍ୱାଲ ଟୁ 30 ହେବା କଥା। ଦେଖିବା ହଉଛି କି ନାହିଁ। ହେଲା, ଇଏ ଆସିଲା 12 ପ୍ଲସ୍ 3ରେ କାଟିବି ତ 3 ଚଉ 12, ଠିକ ଅଛି, ଏତିକି ହେଲା। ତାପରେ 5 ଚଉ କେତେ ନା 20, ଠିକ ଅଛି, ଏତିକି ହେଲା। ତାପରେ ମାଇନସ୍ କେତେ ଆସିଲା ନା ଏଠି ଆସିଲା କେତେ ଆମର 12, ଦୁଇଟା ଲେଖା ହେଇଛି। ଓ, ଏଠି 6 ହବ ନା, 12 ଜାଗାରେ 6 ଆସିବ। ଆଚ୍ଛା, ଠିକ ଅଛି, ଟିକେ ରୁହ। ଏଠି ଆମେ 12 ଜାଗାରେ କେତେ ଲେଖିବା ନା 6 ଲେଖିବା। କ'ଣ ପାଇଁ? 6 ଜାଗାରେ 12 ଲେଖା ହେଇଥିଲା, 12 ଜାଗାରେ 6 ଲେଖା ହବ। ତ 6 ହରଣ 3 ହେବା କଥା। ତ 6 ହରଣ 3, ତ 3ରେ କାଟିଲେ 3 ଦୁଗୁଣେ 6, ତ 5 ଚଉ 20, ଆଉ ଏଠି ରହିଲା କେତେ? 2। ବାସ୍, ଏତିକି ହେଲା। କରିକି ଦେଖ, 3ରେ କାଟିବି ତ 3 ଗୁଣନ 2 ଯେ 6, ସରିଲା, ହରଣ ସରିଲା। ଏବେ 4 ପଞ୍ଚା 20, ତ 20 ଆସିଲା। 12 ଯୋଗ 4 ପଞ୍ଚା 20, ମାଇନସ୍ ଅଛି, ଏଠି କେତେ ଆସିଲା? 2। ଏତିକି ଟୋଟାଲ ହେଲା। 12 20 ମିଶିଲେ କେତେ ନା 32, ଆଉ 32ରୁ 2 ଗଲେ କେତେ ନା 30, ଆଉ ଯୋଉଟାକି ଆମର ଥିଲା ଅଲରେଡି ଅଛି କି ନାହିଁ? ଆସିଲା ଆନ୍ସର। ତାମାନେ କୋଉଟା ସଲ୍ଭ ହେଲା? Option D. ତ ଅପସନ୍ ଡି ଆସିବାର କରେକ୍ଟ ଆନ୍ସର ହେଲା। ଚଲ, ନେକ୍ସଟ ଯିବା, ନମ୍ବର 15 ହେଲା। ୟାକୁ ଆମେ ସଲ୍ଭ କରିବା, ଦେଖିବା କ'ଣ କହୁଛି। What will come in the place of question mark in the following equation if plus division minus multi? ଓହୋ, ଦିଆ ହେଇଛି ସମସ୍ତଙ୍କର। ପ୍ଲସ୍ ର ମାନେ ହେଉଛି ଡିଭିଜନ। ଦେଖ, ବହୁତ ବଡ଼ ବନ୍ଧନୀଟେ ଦିଆ ହେଇଛି। ପ୍ଲସ୍ ର ମାନେ ହେଉଛି ଡିଭିଜନ, ତ ପ୍ଲସ୍ ମାନେ ହେଲା ଡିଭିଜନ, ମାଇନସ୍ ମାନେ ହେଉଛି ମଲ୍ଟିପ୍ଲାଏ, ତ ଆସିଲା ମଲ୍ଟିପ୍ଲାଏ। ମଲ୍ଟିପ୍ଲାଏ ହେଉଛି ପ୍ଲସ୍, ତ ମଲ୍ଟିପ୍ଲାଏ ହେଲା ପ୍ଲସ୍, ଆଉ ହରଣ ହେଉଛି ମାଇନସ୍, ତ ଆସିଲା ମାଇନସ୍। ୟାକୁ ସଲ୍ଭ କରିବ ତ 280 ହରଣ 10 ପ୍ଲସ୍ 20, ଇଏ ବନ୍ଧନୀ ଭିତରେ ଅଛି, ତ ତାକୁ ବନ୍ଧନୀ ଭିତରେ ରଖ। ତାପରେ ଆସିଲା କ'ଣ ଆମର ଗୁଣନ ଦିଆହେଇଛି, ତ ମଲ୍ଟିପ୍ଲାଏ 8 ଆଉ ମାଇନସ୍ ହେଲା 6। ଏତିକି ହେଲା। ତ ଆଗ କ'ଣ ହବ? ବନ୍ଧନୀ ଭିତର କାମ। 10ରେ କାଟିଲେ 0କୁ 0 କାଟିଦିଏ, ଆସିଲା 28। ତ 28 ଆଉ ପ୍ଲସ୍ ଆସିଲା 20 ହେଲା। ବନ୍ଧନୀ ଭିତର କାମ ଆଗ, ତାପରେ ମଲ୍ଟିପ୍ଲାଏ 8 ମାଇନସ୍ 6। ତ ଏଇଠି ପିଲା ଭୁଲ କରନ୍ତି କି 20 ଗୁଣନ 8 କରିଦିଅନ୍ତି, 8 ଦୁଗୁଣ 16, ଇଏ 160। ଏଇଟା ଭୁଲ, ବିଲକୁଲ ପୁରା ଟୋଟାଲି ଭୁଲ ହେଇଯିବ, ହେଲା କି? କରିକି ଦେଖ, 8 ଗୁଣନ 20 କଲେ 8 ଦୁଗୁଣ 16, ଇଏ 160 ହେଲା, ଆଉ ଇଏ ମିଶିଲା 28, ତ 188 ହେଲା। ଆଉ ମାଇନସ୍ ଯଦି 6 କରିବି 182। ଅପସନରେ ଅଛି କି ନାଇଁ ନା? ତ କ'ଣ ବନ୍ଧନୀ ଭିତରେ ଆଗ କାମ। ଏଇ ଦିଟା ମିଶାଣ ଥାଉ, ଫେଡ଼ାଣ ଥାଉ, ଗୁଣନ ଥାଉ, ହରଣ ଥାଉ, ଯାହା ବି ଥାଉ, ଆଗ ହବ। 20 28 ମିଶିଲେ 48, 48। ଏବେ ବନ୍ଧନୀ ସରିଗଲା କାମ। ଏବେ 48 ଗୁଣନ 8 ମାଇନସ୍ ହବ 6, ହେଲା କି ନାହିଁ? 8 ଅଷ୍ଟା 64, 64ରୁ 6 ଗଲେ କେତେ ନା 8। ଲାଷ୍ଟ 8 ତ ପ୍ରାୟ ତିନିଟା ଜାଗାରେ ଦିଆହେଇଛି। ଠିକ ଅଛି, ଦେଖିବା। 48 ଗୁଣନ 8, ତ 8 ପଞ୍ଚା 40, 400ରୁ 8 ଦୁଇ ଗୁଣ 16, 400ରୁ 16 ମାଇନସ୍ ହବ। ତ ଆମେ କହିପାରିବା କି କେତେ ଆସିଲା ନା 384 ଆସିବ କି? ଏଇ ଦୁଇଟା ଗୁଣନ କଲେ 384 ଆସିବ। ମାଇନସ୍ କେତେ ଅଛି ନା ମାଇନସ୍ 6। 14ରୁ 6 ଗଲେ କେତେ ନା 8, ଇଏ ଆସିଲା 378। କେତେ ଆସିଲା? 378। ତ ଆନ୍ସର ଆସିବ 376, 78। ଅପସନ୍ ଡି ରେ ଅଛି। ଅଛି ପିଲାମାନେ, ଅଛି, ଅଛି, କିଛି ବ୍ୟସ୍ତ ହେବାର ନାହିଁ, ଅଛି, ଅପସନ୍ ଅଛି। ହେଲା, ତ କେତେ ଆସିଲା? 378 ଆସିଲା ଆମର କରେକ୍ଟ ଆନ୍ସର, ହେଲା କି ନାହିଁ? ତ ପ୍ରଥମେ ଏଇଟା ଗୁଣ ଦେଖ, ଗୁଣନ ଶିଖିବା ଦରକାର। 50, 50କୁ 8ରେ ଗୁଣନ କର, 8 ପଞ୍ଚା 40, 400। 50ରୁ କେତେ କମ ଅଛି? 2। ତ 8 ଦୁଇ ଗୁଣ 16, 16 କମେଇ ଦିଅ, ବାସ୍ ସରିଲା। ହେଲା, ଏତିକି ହେଲା। ଚାଲ, ନେକ୍ସଟ ଯିବା।
ଦେଖ, ଯେଉଁମାନେ ସୈନିକ ବେଚ୍ ନେବା ପାଇଁ ଚାହୁଁଛ, ତ ସୈନିକ ବେଚ୍ରେ ପିଲାମାନେ ସମସ୍ତେ ମାତ୍ର 599ରେ ସୈନିକ ବେଚ୍ ନେଇପାରିବ। ଥିଓରି ଅଲରେଡି କମ୍ପ୍ଲିଟେଡ୍ ଅଛି। ଏବେ ଯଦି କହିବି, ଆମର ଟପିକ୍ ୱାଇଜ୍ ଆମର ସେସନ୍ ଚାଲିଛି, ତ ତାକୁ ଦେଖିପାରିବ। ୟାକୁ ସ୍ପେଶାଲି OISF ସହିତ ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁ ଏଇ ବେଚ୍କୁ ଆମର ପ୍ରିପେୟାର କରାହେଇଛି। ତ ଯେଉଁମାନେ ବି ଯେକୌଣସି ଡିଫେନ୍ସର ଭାଇ ଭଉଣୀମାନେ ଆମର OISF district constable ପାଇଁ ପ୍ରିପେୟାର ହଉଛ, ତ ଏଇ ବେଚ୍କୁ ନିହାତି ଭାବରେ ନିଅ। ଏଥିରେ ତାଙ୍କୁ ସଫିସିଏଣ୍ଟଲି ଯାହା ଦରକାର ସବୁ ଜିନିଷ ତାଙ୍କୁ ପଢ଼ା ହେଇଛି, ହେଲା। ତ ଜଲ୍ଦି ଜଲ୍ଦି ପରଚେଜ କର। ମକ୍ ଟେଷ୍ଟ ପ୍ରୋଭାଇଡ କରାହେଇଛି, ଲେଟେଷ୍ଟ ପ୍ୟାଟର୍ନର, ପ୍ରିଭିୟସ ଇୟର ସବୁ ମକ୍ ଟେଷ୍ଟ ଅଛି, ଯାଇକି ମକ୍ ଟେଷ୍ଟ ଆଟେଣ୍ଡ କରିପାରିବ, ହେଲା। ଚલો, number 16, which two sign need to be interchanged to make the following equation correct? କୋଉ ଦିଟା ସାଇନ୍ କୁ ଇଣ୍ଟରଚେଞ୍ଜ କରିବି ଯାହା ଫଳରେ କି ଏଇ ଇକ୍ୱେସନ ଟି ଆମର କରେକ୍ଟ ହବ, ହେଲା। ତ ସାଇନ୍ ଅପସନ୍ସ ରେ ଦିଆ ହେଇଛି। ଦେଖ, ଏବେ କଣ ହେଲା? ରେଜଲ୍ଟ ଦିଆ ହେଇଛି, ସାଇନ୍ ଚେଞ୍ଜ କରିବ ଅପସନ ଥ୍ରୋରୁ। ତ ଡିଭିଜନ ଆଉ ପ୍ଲସ୍ କୁ ମୁଁ ଟିକେ ଚେଞ୍ଜ କରିବି, ହେଲା। ପ୍ଲସ୍ ଜାଗାରେ ଡିଭିଜନ, ଡିଭିଜନ ଜାଗାରେ ପ୍ଲସ୍। ତ ମତେ ଗୋଟେ ଜିନିଷ କୁହ, 78କୁ 70ରେ ହରଣ କରିପାରିବା? ପାରିବା ନାଇଁ ନା? ତ ପ୍ରଥମଟା ସରିଗଲା। ଦେଖ କେତେ ଜଲ୍ଦି ସରିଗଲା। ସରିଲା, କାମ ସରିଲା। ସେକେଣ୍ଡ ଯିବ, ହରଣ ଗୁଣନ ଚେଞ୍ଜ ହବ, ହରଣ ଆଉ ଗୁଣନ ହେଲା। ହରଣ ଜାଗାରେ ଗୁଣନ ଆସିଲା, ଗୁଣନ ଜାଗାରେ ହରଣ ଆସିଲା। ମେ ବି ହେଇପାରେ। ଦେଖିବା, 78ରେ 70 ମିଶିଲେ କେତେ ନା 8 7, ମାନେ 7 7 14। ଇଏ ଆସିଲା କେତେ? 148, ଠିକ ଅଛି। ଇଏ ଆସିଲା 148 ମାଇନସ୍ 6 ହରଣ 2 ମାନେ ଆସିବ ଇଏ କେତେ ଆମର? 2 ତିରିକି 6, ତ ଆସିଲା 3, ଠିକ ଅଛି। ଏ ପୁଣି ବନ୍ଧନୀ ଅଛି ଆଉ ମଲ୍ଟିପ୍ଲାଏ 2। ଇଏ ହବାର ନାହିଁ, 10 ସାଙ୍ଗରେ ସମାନ ହବ ନାହିଁ। କେମିତି? 148ରୁ 3 ଗଲେ 145, 145 ଗୁଣନ 2 ଗଲେ 190 ଆସିବ। ଇଏ ହବାର ନାହିଁ, ମାନେ ସେକେଣ୍ଡ ବି ଭୁଲ। କଣ ଆସିଲା ନା ସେକେଣ୍ଡ ବି ଆମର ଏଥିରେ ଭୁଲ ରହିଲା। ଆମେ କହିବା ସେକେଣ୍ଡ ବି ମଧ୍ୟ ଏଥିରେ ଭୁଲ ଅଛି, ତ ୟାକୁ ବି ଭୁଲ କରିଦିଅ, ହେଲା। ମୁଁ କହିବି ଏଇ ଦିଟା ଯେବେ ଯାଏଁ ଡିଫରେନ୍ସ ନ ଆସି, ଗୋଟେ ଜିନିଷ ନୋଟିସ କର, ଏଇଟା ହବାର ଚାନ୍ସେସ୍ ଅଛି, ଅପସନ ଡି। ଦେଖିବା, ମୁଁ କହୁଛି, ଦେଖ କେମିତି ହବ। ମାଇନସ୍ ଅଛି ରେ ପିଲେ, 78ରୁ ମାଇନସ୍ କରିବି 70, ହେଲା କି ନାହିଁ? ପ୍ଲସ୍ ଆଉ ମାଇନସ୍ ଚେଞ୍ଜ ହବ, ମାଇନସ୍ ଜାଗାରେ ପ୍ଲସ୍, ପ୍ଲସ୍ ଜାଗାରେ ମାଇନସ୍, ତ ଏଠି ଆସିଲା ପ୍ଲସ୍। ଦେଖିବା ଏବେ ହଉଛି କି ନାହିଁ। 78ରୁ 70 ଗଲେ କେତେ ଆସିଲା ନା 8 ଯୋଗ 6 ଗୁଣନ 2 ଯେ କେତେ ନା 12, ଠିକ ଅଛି। ଏତିକି ସରିଲା, ହେଲା କି ନାହିଁ? ତାପରେ ବନ୍ଧନୀ ଅଛି, ଏତିକି ହେଲା। ତ ଆମେ କହିପାରିବା ଏତିକି ଜିନିଷ ହେଲା। ତାପରେ ଏଇଠି ବି ପିଲା ଭୁଲ କରନ୍ତି, ଏଇଠି ପିଲା ଡେଫିନେଟଲି ଭୁଲ କରନ୍ତି। ଦେଖ କଣ ହେଲା ନା ଚନ୍ଦ୍ର ବନ୍ଧନୀର କାମ ସରିଲା। ଏବେ କଣ ଅଛି ନା ଆମର କୁଟିଳ ବନ୍ଧନୀ, ହେଲା କି ନାହିଁ? ଏବେ କଣ ଅଛି ନା କୁଟିଳ ବନ୍ଧନୀ, ଆଉ ତାପରେ ଯାଇକି ହରଣ ଅଛି 2, ତାପରେ ଅଛି ହରଣ 2, ହେଲା। ପିଲା କଣ କରନ୍ତି ନା ଏଇଠି ଡାଇରେକ୍ଟ 12 କଣ କରିବେ? 12କୁ 2ରେ ହରଣ କରିଦେବେ। 12 ହରଣ 2 କରିଦେଲି, ତ 2 ଛକ 12, 6 ଆସିଲା। 8 ଆଉ 6 ମିଶିଲେ 14। ଇଏ ଭୁଲ ହେଇଗଲା। କିନ୍ତୁ କଣ କହିଥିଲା ସେ? ଏବେ ଯାଏଁ ଆମର ଚନ୍ଦ୍ର ବନ୍ଧନୀ ପରେ କୁଟିଳ ବନ୍ଧନୀ ଅଛି। ତ 12 8 ମିଶିଲେ କେତେ? 20। ଆଉ 20 ହରଣ ହବ 2 ସାଙ୍ଗରେ। 20 ହରଣ 2 କେତେ ନା 10। ଆଉ ଏଇଟା ଆମକୁ ଦରକାର ଥିଲା, ହେଲା କି ନାଇଁ? ତ ବନ୍ଧନୀ ଭିତର କାମ ଆଗ ହବ, ଯାହା ଥାଉ ଏଠି, ଯୋଗ ଥାଉ, ବିୟୋଗ ଥାଉ, ହରଣ, ଗୁଣନ, ମିଶାଣ, ଫେଡ଼ାଣ, ଦଶମିକ ଯାହା ବି ଥାଉ, ଆଗ ବ୍ରାକେଟ୍ସ ଭିତରେ କାମ ହବ। ପିଲା ଏଇଠି ମିଷ୍ଟେକ୍ କରନ୍ତି, ଏଇ ଜାଗାରେ ପିଲା ଭୁଲ। 12 ଆଉ 2 ଅପସନରେ ଏଠି 14 ଦେଇଥିଲେ, 14 ବି ବାଡି ଦେଇଥାନ୍ତେ, ହେଇଯାଇଥା, ହଁ, କରେକ୍ଟ କହିଦେଇଥାନ୍ତେ, ହେଲା କି ନାଇଁ? କିନ୍ତୁ କେମିତି ହବ? ଆଗ ଏଇଟା ମିଶିଲା, 12 8 20, 20ର ଅଧା 10, ନହେଲେ 12 ଅଧା କରିଦବ, 12 ଅଧା 6, 8 6 14। ଇଏ ହବାର ନାହିଁ ବୋଲିକି ଆନ୍ସର ଛାଡ଼ି ଦେଇକି ପଳେଇ ଆସିବ, ହେଲା। ନେକ୍ସଟ ଯିବା ନମ୍ବର 17। Which two number, ହେଲା, ଏମିତି କୋଉ ଦିଟା ନମ୍ବରକୁ ଇଣ୍ଟରଚେଞ୍ଜ କରିବ ଯାହା ଫଳରେ କି ଆନ୍ସରଟି କରେକ୍ଟ ହବ, ହେଲା। 15 ଆଉ 26କୁ ଆମେ ଇଣ୍ଟରଚେଞ୍ଜ କରିବା ଅପସନ ଏ ହିସାବରେ। 15 ଜାଗାରେ 26, 26 ଜାଗାରେ 15, ହେଲା। ତ 104 ହରଣ 8 ମାଇନସ୍ 26 ପ୍ଲସ୍ 4 ଗୁଣନ 15। ଦେଖିବା ଠିକ ହଉଛି କି ନାହିଁ, ହେଲା। 8ରେ କାଟ, 8 ଏକେ 8, 8 ତିରି 24, 13 ଅଷ୍ଟା 104, ଠିକ ଅଛି। ଏ 13 ମାଇନସ୍ 26 ପ୍ଲସ୍ 15 ଚଉ କେତେ ନା 60, ହେଲା। 60ରେ ଆଉ ଇଏ 13 ମିଶିଲେ 70, 73 ମାଇନସ୍ 26 କଲେ 21 ହବ କି? ହବ ନାହିଁ, ହବାର ନାହିଁ, হবে ନା, ହେଲା କି ନାହିଁ? ହବ ନାହିଁ, ଅପସନ ଏ ହବ ନାହିଁ, ହେଲା। ତାମାନେ ଅପସନ ବି କୁ ଟ୍ରାନ୍ସଫର କରିବା। 8 ଆଉ 26 ଇଣ୍ଟରଚେଞ୍ଜ ହବ, 26 ଜାଗାରେ 8, 8 ଜାଗାରେ 26, ହେଲା। ଏବେ ଦେଖିବା 26ରେ ଇଏ କଟୁଛି କି ନାହିଁ। 26 ଗୁଣେ 52, 52ର ଡବଲ, ହଁ, ଠିକ ଅଛି, କଟୁଛି ଆରାମସେ। ଆମେ କହିପାରିବା 104 ହରଣ 26 ମାଇନସ୍ 15 ପ୍ଲସ୍ 4 ଗୁଣନ 8। ଏଇଟା କରିକି ଦେଖିବା, କାଳ ହେଇଯିବ। 26ରେ କାଟିଲେ 26 ଚଉ, 6 ଚଉ 24, ତ 4 ଆସିଲା। ତ 4 ମାଇନସ୍ ଇଏ ଆସିଲା 15 ପ୍ଲସ୍ 8 ଚଉ କେତେ ନା 32।
ହେଲା। ତ 32 ଆଉ 4 ମିଶିଲେ 36। ଆଉ 36 ଯୋଉ ମୁଁ ଯଦି କରିବି, ଏଠି ଆମର କ'ଣ ହେଲା ନା ମାଇନସ୍ କରିବି କେତେ? 15। ତ 6ରୁ 5 ଗଲେ 1, 3ରୁ 1 ଗଲେ 2, 21। 21 ଅଛି ତ 21, ତ 21 ଆମର ଏଥିରେ ବି ଆସିଲା। ତ କୋଉଟା ଇଣ୍ଟରଚେଞ୍ଜ ହେଲା ନା ଅପସନ ବି, 8 ସହିତ 26କୁ ମୁଁ ଇଣ୍ଟରଚେଞ୍ଜ କଲି, ଯାହାଫଳରେ କି ଆମର ଆନ୍ସର କରେକ୍ଟ ଆସିଲା। ତ ଅପସନ ବି ଆସିବାର କରେକ୍ଟ ଆନ୍ସର, ଅପସନ ବି ହବ ଏହାର କରେକ୍ଟ ଆନ୍ସର। ହେଲା, ନେକ୍ସଟ ଯିବା ନମ୍ବର 18। ନମ୍ବର 18 କ'ଣ କହିଲା? ପ୍ଲସ୍ ମାନେ ହେଉଛି ମଲ୍ଟିପ୍ଲାଏ, ମଲ୍ଟିପ୍ଲାଏ ହେଉଛି ମାଇନସ୍, ମାଇନସ୍ ହେଉଛି ଡିଭିଜନ, ଆଉ ଡିଭିଜନ ହେଉଛି ଆମର ଆଡିସନ। ବାସ୍ ଏତିକି ସମସ୍ତଙ୍କୁ ସଲ୍ଭ କର। 24 ହରଣ 4 ଗୁଣନ 18, ଠିକ ଅଛି, ବିୟୋଗ 3 ଆଉ ଯୋଗ ହେଲା 7। ଠିକ ଅଛି, 4 କାଟିଲେ 4 ଶୋକ କେତେ ଆସିଲା ଆମର? 6 ଚଉ 24। ଠିକ ଅଛି, ତ 6 ଗୁଣନ 18 ମାଇନସ୍ 3 ପ୍ଲସ୍ 7। ଠିକ ଅଛି, ତେବେ ମଲ୍ଟିପ୍ଲାଏ କର। 18 ଛକ କେତେ? ନର୍ମାଲି ୟୁନିଟ୍ ଡିଜିଟ୍ ଦେଖିବା। 8 ଛକ 48, 8, 8ରେ 7 ମିଶିଲେ 15, 5ରୁ 3 ଗଲେ 2, ଲାଷ୍ଟରେ 2 ଥିବା କଥା। କୋଉଥିରେ ଅଛି? ଅପସନ ଏ ରେ ଅଛି। ଅପସନ ଏ ଆସିବ କରେକ୍ଟ ଆନ୍ସର। ହେଲା କି ନାହିଁ? ଅପସନ ଏ ଆସିବ ଆମର କରେକ୍ଟ ଆନ୍ସର। ହେଲା, ଏତିକି ହେଲା କି? ଇଏ କେତେ ଆସିଲା? 18 ଗୁଣନ 6, 8 ଛକ 48, 12 ନୂଆ, ହଁ, 108, 108। ଠିକ ଅଛି, ମାଇନସ୍ 3 ହେଲା, ଆଉ ପ୍ଲସ୍ ଆସିଲା 7। ଠିକ ଅଛି, 7ରୁ 3 ଗଲେ 4, 8 4 12, 112 ଆସିଲା, 112। ୟୁନିଟ୍ ଡିଜିଟ୍ 2 ଦେଖିଥିଲ, ଆସିଥିଲା ଆନ୍ସର ଆରାମସେ। ହେଲା କି ନାହିଁ? ତ ଅପସନ ଏ ଆସିଲା ଆମର କରେକ୍ଟ ଆନ୍ସର। ନେକ୍ସଟ ଯିବା ନମ୍ବର 19। ଦୁଇଟା ନମ୍ବର ଦିଆହେଇଛି, ପ୍ଲସ୍ ମାଇନସ୍ ଚେଞ୍ଜ ହେବ, ମାଇନସ୍ ଜାଗାରେ ପ୍ଲସ୍, ପ୍ଲସ୍ ଜାଗାରେ ମାଇନସ୍, ମଲ୍ଟିପ୍ଲାଏ ଜାଗାରେ ଡିଭିଜନ, ତ ଇଏ ଆସିଲା ଡିଭିଜନ, ଡିଭିଜନ ଜାଗାରେ ମଲ୍ଟିପ୍ଲାଏ, ଇଏ ଚେଞ୍ଜ ହେବ। ଠିକ ଅଛି, ତ 39 multiply 3 plus 24 minus 60 by 12। ଆଗ ହରଣ 12 ପଞ୍ଚା 60, ଗୁଣନ 4 ତିରିକି 12, 3 1 3, 120ରୁ 3 ଗଲେ 117 ପ୍ଲସ୍ 24 ମାଇନସ୍ 5। ବାସ୍ ଏତିକି କର। 24 ନା ଏଇଟା 24, 26 ନୁହଁ, 24, 24 ମାଇନସ୍ 5, ଏତିକି କର, ସଲ୍ଭ ହେଲା, ଆନ୍ସର ସରିଲା, ଆଉ କିଛି ନାହିଁ। ହେଲା କି ନାହିଁ? ତ ଆମେ କହିବା 4 ଆଉ ଏଠୁ 1 ନେଇଯିବି ତ 5 ହେଇଯିବ ଆରାମସେ। ତ କହିବି 116 ପ୍ଲସ୍ 20, ହେଲା କି ନାହିଁ? ତ କେତେ ଆସିଲା? ଇଏ ଆସିଲା 136। ଅଛି ଅପସନରେ 136। କେତେ ଅଛି? 136। ତ ଅପସନ ସି ଆସିଲା କରେକ୍ଟ ଆନ୍ସର। ନହେଲେ କରିକି ଦେଖିବ, ମିଶେଇକି ଦେଖିବ। ହେଲା କି ନାହିଁ? 7 4 11, ତ ଲାଷ୍ଟ ରହିଲା 1। ହେଲା କି ନାହିଁ? 2 1 3 1 4, ତାପରେ ଆସିଲା 1। 141 ମାଇନସ୍ ହବ କେତେ? 5। ହେଲା କି ନାହିଁ? 141ରୁ 5 ଗଲେ 136। ସେ ଏକା ଆନ୍ସର। ତମେ କେତେ ସ୍ପିଡ ବାହାର କରୁଛ, ସେଟା ତମ ଉପରେ ଡିପେଣ୍ଡ କରେ। ହେଲା, ଚାଲ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଏ କେମିତି କ'ଣ କ୍ୱେଶ୍ଚିନ୍ସ ଅଛି ଲାଷ୍ଟଟା। What will come in the place of question mark? Question mark ଜାଗାରେ ପ୍ଲସ୍ ମାଇନସ୍ ଚେଞ୍ଜ ହେବ। ତ ପ୍ଲସ୍ ଜାଗାରେ ମାଇନସ୍, ମାଇନସ୍ ଜାଗାରେ ପ୍ଲସ୍ ହେଲା। ମଲ୍ଟିପ୍ଲାଏ ଡିଭିଜନ ଚେଞ୍ଜ, ତ ଡିଭିଜନ ଜାଗାରେ ମଲ୍ଟିପ୍ଲାଏ ଆଉ ମଲ୍ଟିପ୍ଲାଏ ଜାଗାରେ ଡିଭିଜନ, ତ ସେତିକି। ତ 5 ଗୁଣନ 6 ହରଣ 3 ଯୋଗ 4 ମାଇନସ୍ 11। ବାସ୍ ୟାକୁ ସଲ୍ଭ କର, ଆନ୍ସର ସରିଲା। 3 କାଟିଲେ 2, 5 ଗୁଣନ 2 ଯେ 10, 10 4 ମିଶିଲେ 14, 14ରୁ 11 ଗଲେ କେତେ ନା 3। ଆନ୍ସର ଆସିଲା 3। ତ ଲାଷ୍ଟ କେତେ ଆସିବ? 3। ଅପସନ ଡି ରେ ଅଛି, ତ ଅପସନ ଡି ଆସିଲା କରେକ୍ଟ ଆନ୍ସର। କେତେ ଆସିବ? ଅପସନ ଡି ଆସିଲା ପିଲାମାନେ ଏହାର କରେକ୍ଟ ଆନ୍ସର। ହେଲା, ତ ଏତିକି ଥିଲା କ୍ୱେଶ୍ଚିନ୍ ଆମର ମ୍ୟାଥମେଟିକାଲ ଅପରେସନର। ତା ସହିତ ଆହୁରି ବି ସେସନ୍ସ ଆସିବ। ମୁଁ କହିବି ମ୍ୟାଥମେଟିକାଲ ଯଦି କହିବି ବହୁତ ସାରା କ୍ୱେଶ୍ଚିନ୍ସ ଅଛି। ଦେଖ, ଏବେ ଯାଏଁ ପଏଣ୍ଟ ଆସିନାହିଁ କିମ୍ବା ଆମର ଡିଭିଜନ ଫର୍ମାଟରେ ଦିଆ ହେଇନାହିଁ, ତ ବହୁତ ସାରା ଜିନିଷ ଅଛି। ହେଲା କି ନାହିଁ? ଭଗ୍ନାଂଶ ଫର୍ମାଟରେ ଦେଇଥିବ ସବୁ, ବହୁତ ସାରା ଆପଣଙ୍କୁ କ୍ୱେଶ୍ଚିନ୍ସ ଦେଖିବାକୁ ମିଳିବ। ବନ୍ଧନୀ ବ୍ରାକେଟ୍ସ ଗୋଟେ ଗୋଟେ ଦିଆ ହେଇଛି, ଆଉ ଟିକେ ଅଧିକ ଅଧିକ ଆସିବ। ହେଲା, ତ ସେସବୁ କ୍ୱେଶ୍ଚିନ୍ସ ଆମେ ଦେଖିବା। ଆଉ ଗୋଟେ ଯଦି କହିବି, ଯଦି ଆମର ଏ ବି ସି ଡି ଦିଆ ହେଇଥାଏ, ଇକ୍ୱେସନ ଫର୍ମାଟରେ ଏ ବି ସି ଡି ଦିଆ ହେଇଥିବ, ଏ ଜାଗାରେ ପ୍ଲସ୍, ବି ଜାଗାରେ ମାଇନସ୍, ସି ଜାଗାରେ ଡିଭିଜନ, ଡି ଜାଗାରେ ମଲ୍ଟିପ୍ଲାଏ, ଏସବୁ ଏଡିସନ, ଏଇଗୁଡ଼ା ବି କ୍ୱେଶ୍ଚିନ୍ସ ଆସେ। ହେଲା, ତ ସେସବୁ କ୍ୱେଶ୍ଚିନ୍ ବି ଆମେ ଆକୁ ଦେଖିବା ନେକ୍ସଟ ଆଉ ଗୋଟେ ସେସନରେ। ହେଲା, ତ ଠିକ ଅଛି ପିଲାମାନେ, ଏତିକି ହିଁ ଥିଲା କ୍ୱେଶ୍ଚିନ୍ସ। ଆଶା କରିବି କି ସବୁ କ୍ୱେଶ୍ଚିନ୍ ପୁରା ଡିଟେଲ ହିଁ ବୁଝିପାରିଥିବ। ହେଲା, ଆଉ ଯାହା ବି ହୋମୱାର୍କ ଦିଆହେଇଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଆନ୍ସରଟି ଜଣାଇବ। ହେଲା, ଯଦି ୟାର ପିଡିଏଫ୍ ପାଇବା ପାଇଁ ଚାହୁଁଛ, ତ ଟେଲିଗ୍ରାମ ଚ୍ୟାନେଲ ସମସ୍ତେ ଜଏନ୍ ହେଇପାରିବ, ପ୍ରିୟମ୍ବଦା ଟ୍ୟୁଟୋରିଆଲ ନାଁରେ ଅଛି। ଲେଟେଷ୍ଟ ଏମିତି ଭିଡ଼ିଓ ଦେଖିବା ପାଇଁ ନିହାତି ଭାବରେ ମୁଁ କହିବି ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିକି ରଖିଥାଅ। ହେଲା, ତ ଠିକ ଅଛି, ଆଜିର ସେସନକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବା କିଛି ନୂଆ ସେସନ, କିଛି ନୂଆ କ୍ୱେଶ୍ଚିନ୍ ସହିତ। ହେଲା, ସେ ପିଲାମାନେ ରହିଲି, ନମସ୍କାର, ଜୟ ହିନ୍ଦ।